ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଅପକମିଂ ଯେଉଁଟାକି ଡିସେମ୍ବର 15ରେ ବହୁତ ପିଲାଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ ରହିବ, ଯେମିତିକି ଷ୍ଟେନୋଗ୍ରାଫର ପୋଷ୍ଟ ହେଉ, କ୍ଲରିକାଲ ପୋଷ୍ଟ ହେଉ କିମ୍ବା ଟାଇପିଷ୍ଟ ପୋଷ୍ଟ ହେଉ କିମ୍ବା ଅମିନ ପୋଷ୍ଟ ବି ହେଉ। ତ ସେସବୁରେ ଆମର ଜିକେ ଗୁଡ଼ାକ ଦେଖିବାକୁ ମିଳିବ, ଯେଉଁଟାକି ଷ୍ଟାଟିକ୍ ଜିକେ ମାନେ ପଡ଼ୁଛି। ତ ସେସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତା ସହିତ ବି ଆମର ବି ଯେମିତି SSC ରହିଲା, OSSC ରହିଲା, ଏସବୁ ଷ୍ଟାଟିକ୍ ଜିକେ ବି ଦେଖିବାକୁ ମିଳୁଛି, ଠିକ୍ ଅଛି। ତ ସେସବୁ ଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା। ହୋପ୍ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମେ ବହୁତ ସାରା ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି। ଯେଉଁଟାକି ଏଇଟା ଗୋଟେ ଅନୁଗୁଳର ଡିଷ୍ଟ୍ରିକ୍ଟ କୋର୍ଟର ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ସେ କହିଛି ପ୍ଲାନେଟୋରିୟମ୍ ଆମ ଭୁବନେଶ୍ୱର ଯେଉଁ ରହିଲା, ଠିକ୍ ଅଛି, ତ ସେଇଟା କାହା ନାଁରେ ଅଛି? ସେ କହୁଛି, "Write the name of the following." Second, scroll ହେଇଗଲା। ତାହେଲେ ସେଇଟା କାହା ନାଁରେ ଅଛି ନା ଆମେ ଜାଣିଛୁ ଯେଉଁ ପଠାନି ସାମନ୍ତ ଯିଏ ରହିଲା, ଯେଉଁଟାକି ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ ରହିଲା ସେ ଆମ ଓଡ଼ିଶାର, ତାହେଲେ ହେଇଯିବ କେଟା? ପଠାଣି ସାମନ୍ତ। ଯଦି ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କଥା କହିବା, ତାହେଲେ ଆମ ଯେଉଁ ବିର୍ଲା ପ୍ଲାନେଟୋରିୟମ୍ ଯେଉଁ ଅଛି ଇଣ୍ଡିଆରେ, ତ ସେଇଟା ହେଇଯିବ ଲାର୍ଜେଷ୍ଟ, ହେଲା। ଟୋଟାଲ ଦୁଇଟା ଆମର ରହିଲା ପ୍ଲାନେଟୋରିୟମ୍ ଦେଖିବାକୁ ମିଳେ, ଯେଉଁଟାକି ଯେମିତି ଭୁବନେଶ୍ୱରରେ ଗୋଟେ ଅଛି ଆଉ ଗୋଟେ ବୁର୍ଲାରେ ଅଛି, ଠିକ୍ ଅଛି। ଇଏ ପଠାଣି ସାମନ୍ତ ଯଦି କଥା କହିବା, ସେ ମହାପାଧ୍ୟାୟ ଚନ୍ଦ୍ରଶେଖର ତାଙ୍କ ନାଁ। ସେ ୟାରସନ୍ ଗୋଟେ ବାମ୍ବୋ ପାଇପ୍ ଥ୍ରୋରେ ତାକୁ ଦେଖିଥିଲେ, ଠିକ୍ ଅଛି। ଆଉ ପଠାଣି ସାମନ୍ତ ସ୍କଲାରସିପ୍ ବି ଦିଆ ହୁଏ ମନକ। ଏସବୁ ମୁଁ ପଠାଣି ସାମନ୍ତ କଥା କାହିଁକି କହୁଛି, ତା ସହିତ ଲିଙ୍କ ଇଣ୍ଟରଲିଙ୍କ କରିକି, ଠିକ୍ ଅଛି। 5000 ଟଙ୍କା ଆନୁଆଲି ତାଙ୍କୁ ଦିଆଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଏୟାରପୋର୍ଟ ଯେଉଁ ରହିଲା ଭୁବନେଶ୍ୱର, ତା ନାଁ କ'ଣ? ଆମେ ସମସ୍ତେ ଜାଣିଛୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଠିକ୍ ଅଛି। ତ ଏଇଟା ଆମର ଭୁବନେଶ୍ୱର ଦେଖିବାକୁ ମିଳେ। ଯଦି ପଚାରିଲେ ଓଡ଼ିଶାରେ କେତେଟା ଏୟାରପୋର୍ଟ ଦେଖିବାକୁ ମିଳେ ନା କେତେଟା ନା 19ଟା, ଠିକ୍ ଅଛି। ଆଉ 13ଟା ହେଲିପ୍ୟାଡ଼ ବା ହେଲିପୋର୍ଟ ଦେଖିବାକୁ ମିଳେ। ତାହେଲେ ଫାଷ୍ଟ ଏୟାରପୋର୍ଟ ଯଦି ଓଡ଼ିଶାର ଯଦି କହିବା କେଉଁଟା ନା ବାରିପଦାରେ ଯେଉଁଟା ଅଛି। ଟୋଟାଲ କେତେଟା ଅଛି ଇଣ୍ଡିଆରେ ନା 137ଟା ଏୟାରପୋର୍ଟ ଇଣ୍ଡିଆରେ ଦେଖିବାକୁ ମିଳେ। ସବୁଠୁ ସ୍ମଲେଷ୍ଟ ଏୟାରପୋର୍ଟ କେଉଁଟା? ଆମର ଯେଉଁ ଟୁରା ଏୟାରପୋର୍ଟ ରହିଲା, ସବୁଠୁ ସ୍ମଲେଷ୍ଟ ଏୟାରପୋର୍ଟ କେଉଁଠିକାର? ଓଡ଼ିଶାର। ସେକେଣ୍ଡ ଏୟାରପୋର୍ଟ ଓଡ଼ିଶା ଯଦି ପଚାରିଲା ନା ଆମର ବୀର ସୁରେନ୍ଦ୍ର ସାଏ, ଠିକ୍ ଅଛି, ସେଇଟା ସେକେଣ୍ଡ ଏୟାରପୋର୍ଟ। ଆଉ ଯଦି ପଚାରିଲା କିଛି ଆଉ ଓଡ଼ିଶା ରିଲେଟେଡ଼ ଯଦି ପଚାରିଲା, ଯେମିତି ଲାର୍ଜେଷ୍ଟ ଘାଟି ଯଦି ପଚାରିଲା, ଆମେ ଜାଣିଛୁ କଳିଙ୍ଗ ଘାଟି, ଠିକ୍ ଅଛି। ଆଉ ସବୁଠୁ କ୍ଲିନେଷ୍ଟ ଏୟାରପୋର୍ଟ କେଉଁଟା ନା ଡେଲି, ଠିକ୍ ଅଛି। ଡେଲି ହେଇଯିବ କ୍ଲିନେଷ୍ଟ ଏୟାରପୋର୍ଟ। ଆଉ ଗୋଟେ ଜୁହୁ ଏୟାରଡ୍ରମ୍ ଯେଉଁଟା ରହିଲା, ସେଇଟା କି ଫାଷ୍ଟ ଏୟାରପୋର୍ଟ, ସେଇଟା କ'ଣ ଇଣ୍ଡିଆର, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଯଦି ଫୁଲ୍ ଫର୍ମ ବେଳେବେଳେ ପଚରାଯାଏ, AAIର ଫୁଲ୍ ଫର୍ମ ବି ଆଗକୁ ପଢ଼ିବା, ଯେମିତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1995ରେ, ହେଲା। ଆଉ ଇଏ ତ ଥିଲା ଏୟାରପୋର୍ଟ କଥା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ମିସାଇଲ୍ ଲଞ୍ଚିଂ ସେଣ୍ଟର ଯେଉଁଟା ରହିଲା ଚାନ୍ଦିପୁରରେ, ତା ନାଁ କ'ଣ? ଆମେ ଜାଣିଛୁ ସମସ୍ତେ APJ Abdul Kalam island, ଠିକ୍ ଅଛି। ଆଉ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ନାଁରେ ହେଇଛି। ଅଗ୍ନି 4 ବି ଏଇଠୁ ଟେଷ୍ଟ ଫାୟାର ହେଇଥିଲା, ଠିକ୍ ଅଛି। ଯଦି ଆଉ କିଛି ରିଲେଟେଡ୍ କହିବା, ଡିଫେନ୍ସ ରିଲେଟେଡ୍, ଯେମିତି DRDO ଯଦି ପଚାରିଲା କି ଫାଷ୍ଟ ମିସାଇଲ୍, ତା ନାଁ କ'ଣ ନା ପୃଥିବୀ, ହେଲା। ଅବଦୁଲ କଲାମ ଆଇଲ୍ୟାଣ୍ଡ ଯେଉଁଟା ଓଡ଼ିଶାର ଅଛି, ସେଇଟା ରିନେମ୍ ହେଇଛି ଯେଉଁଟାକି ୱିଲର ଆଇଲ୍ୟାଣ୍ଡ, ଠିକ୍ ଅଛି। ଯଦି VSSC କଥା ପଚାରିଲା, ସେଇଟା କ'ଣ? ଫାଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର କହିବା, ଠିକ୍ ଅଛି। ଆଉ ITR ମାନେ କ'ଣ? ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ଏସବୁ ଗୁଡ଼ାକ ବି ମନେ ରଖ, ITR। ଆଉ ଯଦି ପଚାରିଲା DRDOର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସମୀର ଭି କାମନ୍ତ ଅଛନ୍ତି। 1958ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ କିଛି ଯେଉଁଟାକି ଆକ୍ରୋନିମ୍ ଗୁଡ଼ାକ ମନେ ରଖ, ଯେମିତି PSLV ଯେଉଁ ରହିଲା, ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ହେଲା। ଆଉ ବିକ୍ରମ ଯେଉଁଟା ରହିଲା, ବିକ୍ରମ ଏସ୍, ସେଇଟା ଗୋଟେ ଫାଷ୍ଟ ପ୍ରାଇଭେଟଲି ଲଞ୍ଚ ରକେଟ୍, ହେଲା। କିଏ ନା ବିକ୍ରମ ଏସ୍। ଯଦି ଫାଦର ଅଫ୍ ମିସାଇଲ୍ ପଚାରିବ, ଡକ୍ଟର APJ Abdul Kalam, ହେଲା। ଆଉ ଇସ୍ରୋ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 15 ଅଗଷ୍ଟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1969ରେ, ହେଲା। ଆଉ ଫାଦର ଅଫ୍ ରକେଟ୍ ଯଦି ପଚାରିଲା, ବିକ୍ରମ ସାରାଭାଇ, ହେଲା। ଇଏ ବି ମନେ ରଖ। ତାପରକୁ ଯିବା। ପଚାରିଛି, ଓଡ଼ିଶା ହାଇକୋର୍ଟରେ ଏବେ ଚିଫ୍ ଜଷ୍ଟିସ୍ କିଏ ଅଛି? ସେତେବେଳେ ଟାଇମ୍ରେ ତ କିଏ ଥିଲେ? ମେ ବି ତାଳପତ୍ର ଥାଇପାରନ୍ତି, ବଟ୍ ଏବେକା ଟାଇମ୍ରେ 2024 ମସିହା କଥା ଯଦି କହିବା, ଚକ୍ରଧାରୀ ଚରଣ ସିଂ, ଯେଉଁଟାକି କେତେ ନମ୍ବର? 34 ନମ୍ବର, ଠିକ୍ ଅଛି। ଓଡ଼ିଆର ଫାଷ୍ଟ ଚିଫ୍ ଜଷ୍ଟିସ୍ କଥା ପଚାରିଲା ଓଡ଼ିଶା ହାଇକୋର୍ଟର ନା କିଏ ନା ବୀରକିଶୋର ରାୟ, ହେଲା। ଆଉ ଏବେ ଯଦି ପଚାରିଲା ସୁପ୍ରିମକୋର୍ଟର କିଏ ଅଛନ୍ତି ନା ସଞ୍ଜୀବ ଖାନ୍ନା, ନା ନାଇଁ, 51ତମ ଅଛନ୍ତି। ଯଦି ପଚାରିଲା ଫାଷ୍ଟ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର କିଏ, ଫିମେଲ୍ କଥା ଯଦି ପଚାରିଲା ନା କିଏ ନା ସଞ୍ଜୁ ପଣ୍ଡା।
ହେଲା। ତା ସହିତ ଫାଷ୍ଟ ଓମ୍ୟାନ୍ ଜଜ୍ ଯଦି ପଚାରିଲା ଓଡ଼ିଶା ହାଇକୋର୍ଟର ନା କିଏ ହେଇଯିବ ନା ଅମିୟ କୁମାରୀ ପାଢ଼ୀ, ଠିକ୍ ଅଛି। ମଧୁସୂଦନ ଦାସ କଥା ଜାଣିଛ, ଯିଏକି ଫାଷ୍ଟ ଓଡ଼ିଶା ଲୟର, ହେଲା। ଆଉ କ'ଣ ହେଇପାରିବ ଇଣ୍ଟରଲିଙ୍କ କଲେ? ଯେମିତିକି ମଧୁସୂଦନ ଦାସକୁ ଆମେ ଉତ୍କଳ ଗୌରବ ବୋଲି ମଧ୍ୟ କୁହାଯାଏ, ହେଲା। ଯଦି ପଚାରିଲା ଚିଫ୍ ଜଷ୍ଟିସ୍ଙ୍କ ସାଲାରୀ କେତେ ସିଜେଆଇଙ୍କର ନା 2.8 lakhs। High court chief ଜଷ୍ଟିସ୍ଙ୍କର salary କେତେ ନା 2.25 lakhs, ହେଲା। ଯଦି ଆଙ୍କୁ ଯଦି ବାହାର କରାଯାଏ ବା ଇମ୍ପିଚମେଣ୍ଟ ନା 2/3 ମେଜରିଟି ଦରକାର ହୁଏ। ଆଉ ଫାଷ୍ଟ ଯେମିତି ଫିମେଲ୍ ଯଦି ପଚାରିଲା ଓମ୍ୟାନ୍ ଚିଫ୍ ଜଷ୍ଟିସ୍ ଇଣ୍ଡିଆର କିଏ ନା ଲୈଲା ସେଠ। ଆର୍ଟିକଲ 124 ସେଠି କ'ଣ କହୁଛି? ଏଷ୍ଟାବ୍ଲିଶମେଣ୍ଟ ଆଉ କନଷ୍ଟିଟ୍ୟୁସନ୍ ଅଫ୍ କାହାର? ସୁପ୍ରିମକୋର୍ଟର। ଟୋଟାଲ ହାଇକୋର୍ଟର ଯଦି ପଚାରିଲେ ଓଡ଼ିଶା ହାଇକୋର୍ଟ କେତେ ଜଣ ଜଜ୍ ଅଛନ୍ତି ନା 27, ହେଲା। ଆଉ 25 ଅଛନ୍ତି କେଉଁଠି ନା ଇଣ୍ଡିଆରେ। ଆଉ ଫାଷ୍ଟ ଯିଏ ଯଦି ପଚାରିଲା ସୁପ୍ରିମକୋର୍ଟର ଜଜ୍ କିଏ ହେଇଥିଲେ ଫାଷ୍ଟ ଓଡ଼ିଆ ନା କିଏ ନା ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଯିଏକି ଫାଷ୍ଟ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ଯଦି ପଚାରିଲା LLB କଥା ଯଦି ପଚାରିଲେ, ସବୁବେଳେ କହୁଛୁ LLB ମୁଁ ପାସ୍ କରିଛି, ହଁ ନାଇଁ? ତ ମାନେ କ'ଣ? ଲିଗ୍ୟୁମ୍ ବ୍ୟାକେଲେରିୟସ୍ ବା ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ ମଧ୍ୟ କୁହନ୍ତି, ହେଲା। ଆଉ ଯଦି ପଚାରିଲା ଲ ଅଫିସର ଯେଉଁ ପଚାରିଲା କିଏ ଆମର ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଯିଏ, ହେଲା। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର, ଏବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆର କିଏ ଅଛନ୍ତି? ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, କିଏ ଅଛନ୍ତି? ତାପରେ ଯଦି କହିଲା ଯିଏକି ଆମର ବିଶ୍ୱନାଥ ମିଶ୍ର ଯିଏ ଥିଲେ ଫାଷ୍ଟ ବାରିଷ୍ଟର କହିବା, ଠିକ୍ ଅଛି। ଆଉ କୋଲକାତା ହାଇକୋର୍ଟ ସବୁଠୁ ଓଲ୍ଡେଷ୍ଟ ହାଇକୋର୍ଟ ଆମ ଇଣ୍ଡିଆ, ଯେଉଁଟାକି 1862, ସେତେବେଳେ କୁଇନ୍ ଥିଲେ କିଏ? ଆମର ଭିକ୍ଟୋରିଆ କୁଇନ୍ ଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯଦି ଆଉ କିଛି ଯେମିତିକି ଆମର ଫାଷ୍ଟ ଫିମେଲ୍ ହାଇକୋର୍ଟ ଜଜ୍ ଯଦି ପଚାରିଲା ନା କିଏ? ଆନା ଚାଣ୍ଡି ହେଇଯିବ। ଆଉ ଫାଷ୍ଟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଥିଲେ? ଜଷ୍ଟିସ୍ ହୀରାଲାଲ ଜେ କାନିଆ ଥିଲେ, ହେଲା। ଆଉ ଆର୍ଟିକଲ 76 କହୁଛି ଗୋଟେ ଆପଏଣ୍ଟମେଣ୍ଟ ଦେବ କାହାକୁ ନା ଜଜ୍ମାନଙ୍କୁ। ଆଉ ଯଦି ପଚାରିଲା କ୍ୱାଲିଫାଇଡ଼ କରିଥିବା ସୁପ୍ରିମକୋର୍ଟର ଜଜ୍ ହେଇଥିବା ଦରକାର, ହେଲା। ଆଟର୍ଣ୍ଣି ଜେନେରାଲ ଇଣ୍ଡିଆ ହେଇଥିବା ଦରକାର। ଆଉ ଆଡ଼ଭୋକେଟ୍ ଜେନେରାଲ ଆମ ଓଡ଼ିଶାର କିଏ ନା ପୀତାମ୍ବର ଆଚାର୍ଯ୍ୟ, ଠିକ୍ ଅଛି। ଏସବୁ ଗୁଡ଼ାକ ଷ୍ଟାଟିକ୍ କଥା ମନେ ରଖ। ଡିଫେନ୍ସ ମିନିଷ୍ଟର ପଚାରିଛି କିଏ? ସମସ୍ତେ ଜାଣିଛ, ଶ୍ରୀ ରାଜନାଥ ସିଂ, ହେଲା। ଆଉ ଡିଫେନ୍ସ ସେକ୍ରେଟାରୀ କିଏ? ଅରମାନେ ଗିରିଧର, ଠିକ୍ ଅଛି। ଆଉ ପ୍ରେସିଡେଣ୍ଟ ତ ତିନିଟା ଫୋର୍ସର ହେଡ଼୍ ରହିବେ। ଏବେ ଆର୍ମି ଚିଫ୍ କିଏ ଅଛନ୍ତି ନା ମନୋଜ ପାଣ୍ଡେ। ଆଉ CDS କିଏ ନା ଅନିଲ ଚୌହାନ, ଠିକ୍ ଅଛି। ନେକ୍ସଟ ଦେଖ, ମୁଁ ଫାଷ୍ଟ ଓମ୍ୟାନ୍ ଜଜ୍ କଥା ମୁଁ ଏଠି କହିଦେଇଛି, ଆଉ ଯିବାନି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି chairperson of drafting commission of constitution। ଏ ସମସ୍ତେ ଜାଣିଛ କିଏ? ବି.ଆର୍. ଆମ୍ବେଦକର। ଯେଉଁଟାକି ଡ୍ରାଫ୍ଟିଂ କମିଟି କେବେ ହେଇଥିଲା? 29 ଅଗଷ୍ଟରେ ହେଇଥିଲା 1947ରେ, ଠିକ୍ ଅଛି। ମେମ୍ବର କେତେ ଜଣ ଥିଲେ? ଲଗଭଗ 3 3 6 ବୋଧେ ମେ ବି। ଆଲ୍ଲାଡି କୃଷ୍ଣସ୍ୱାମୀ, ଏନ୍ ଗୋପାଲ ସ୍ୱାମୀ ଆଣ୍ଡ ବି.ଆର୍. ଆମ୍ବେଦକର, କେ ମୁନ୍ସି, ସଦୁଲ୍ଲା, ବି.ଏଲ୍. ମିତ୍ର, ଡି.ପି. ଖୈତାନ, ହେଲା। ତାହେଲେ କେତେଟା ହେଲା? 1, 2, 3, 4, 5, 6, 7 ଜଣ ମେମ୍ବର ଥିଲେ, ଠିକ୍ ଅଛି। ତାଙ୍କ ସବୁ ବହୁତ ସାରା କମିଟି ବି ଥିଲା। ସେ କମିଟି ଗୁଡ଼ା କିଛିଟା ମୁଁ କହିଦେଉଛି। ଯେମିତି ଷ୍ଟିଅରିଂ କମିଟି ରହିଲା ରାଜେନ୍ଦ୍ର ପ୍ରସାଦ, ହଁ ନାଇଁ? ଫାଇନାନ୍ସ ଷ୍ଟାଫ୍ରେ ମଧ୍ୟ ରାଜେନ୍ଦ୍ର ପ୍ରସାଦ ଥିଲେ। ଆଉ ଯଦି ପଚାରିଲା ଫ୍ଲାଗ୍ କମିଟି ବି ଚେୟାରମ୍ୟାନ୍ ଥିଲେ କିଏ? ରାଜେନ୍ଦ୍ର ପ୍ରସାଦ, ହେଲା। ଆଉ ଗୋଟେ ନେହେରୁ କମିଟି ବି ହେଇଥିଲା, ମୋତିଲାଲ ନେହେରୁ, ଠିକ୍ ଅଛି। ତାପରେ ଯଦି ପଚାରିଲା ମଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯଦି ପଚାରିବ କିଏ ନା ଆମ ଯେଉଁ ଭିକାଜୀ କାମା ରହିଲେ, ଠିକ୍ ଅଛି, ଭିକାଜୀ କାମା, ସିଏ ହେଇଯିବ ମଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ଇଣ୍ଡିଆନ୍ ଫ୍ଲାଗ୍ କିଏ ଡିଜାଇନ୍ କରିଥିଲେ ନା ପିଙ୍ଗାଲି ଭେଙ୍କିଆ, ଠିକ୍ ଅଛି। ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ସବୁ ଜାଣିଛ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ମଧ୍ୟ ଇଣ୍ଡିଆନ୍ ବିସ୍ମାର୍କ ମଧ୍ୟ କୁହନ୍ତି, ହେଲା। ଇଭେନ୍ ସର୍ଦ୍ଦାର ମଧ୍ୟ କହନ୍ତି, ହେଲା। ନିକ୍ ନେମ୍ସ ମନେ ରଖ। ଆଉ ଯେମିତି ଆଉ କିଛି ନିକ୍ ନେମ୍ ଯଦି ପଚାରିବ, ଯେମିତି ଆମର ଟାଇଗର ଅଫ୍ ବେଙ୍ଗଲ ସୁଭାଷ ଚନ୍ଦ୍ର ବୋଷକୁ ମଧ୍ୟ କୁହନ୍ତି। ଆଉ ରାନୀ ଲକ୍ଷ୍ମୀବାଇଙ୍କୁ ମର୍ଦାନୀ, ହେଲା, ଝାନ୍ସୀ, ଏସବୁ ଗୁଡ଼ା କୁହନ୍ତି। ମହାତ୍ମା ଗାନ୍ଧୀ ଜାଣିଛ, ବାପୁ ରହିଲେ, ଗାନ୍ଧୀ ଅଫ୍ ନେସନ୍, ଠିକ୍ ଅଛି। ଆଉ କିଏ ରହିଲା? ସେମିତି ଆମର ରାଜେନ୍ଦ୍ର ପ୍ରସାଦ ଯିଏ ରହିଲେ, ଠିକ୍ ଅଛି, ତାଙ୍କୁ ବିହାର ଗାନ୍ଧୀ ବି କୁହନ୍ତି ଆଉ ଦେଶ ରତ୍ନ ମଧ୍ୟ କୁହନ୍ତି। ଯେମିତି ରାଜା ରାମମୋହନ ରୟ, ଯିଏକି ମର୍ଣ୍ଣିଂ ଷ୍ଟାର ଇଣ୍ଡିଆନ୍ ରେନେସାନ୍ସ ମଧ୍ୟ କୁହନ୍ତି। ସି ରାଜଗୋପାଳଚାରୀ, ତାଙ୍କୁ ରାଜାଜୀ ବୋଲି ମଧ୍ୟ କୁହନ୍ତି, ହେଲା। ଆଉ ଏପଟେ ରହିଲେ ଟିପୁ ସୁଲତାନ। ଟିପୁ ସୁଲତାନ ଟାଇଗର ଅଫ୍ ମାଇସୁର ମଧ୍ୟ କୁହନ୍ତି, ହେଲା।
ତାପରେ ସେମିତି ଜୟପ୍ରକାଶ ନାରାୟଣ ଯଦି କଥା କହିବା, ତାଙ୍କୁ କ'ଣ କୁହନ୍ତି? ଲୋକନାୟକ, ହେଲା। ଲାଲା ଲାଜପତ ରାୟ ପଞ୍ଜାବ କେଶରୀ। ଆଉ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ଦାଦା ଭାଇ ନାରୋଜୀ, ହେଲା। ତାଙ୍କୁ ମଧ୍ୟ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ, ସରି, ଫ୍ରଣ୍ଟିୟର ଗାନ୍ଧୀ ହେଲେ ଆମର ଖାନ ଅବଦୁଲ ଗଫର ଖାନ, ସରି, ଫ୍ରଣ୍ଟିୟର ଗାନ୍ଧୀ ଯେମିତି ତାଙ୍କୁ ମଧ୍ୟ ବାଦଶାହ ଖାନ ବି ମଧ୍ୟ କୁହନ୍ତି, ବଚ୍ଚା ଖାନ ବି ମଧ୍ୟ କୁହନ୍ତି। ତ କାହାକୁ କୁହନ୍ତି? ଖାନ ଅବଦୁଲ ଗଫର ଖାନକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଗୁଗୁଲର କିଏ କିଏ ଅଛନ୍ତି? 2015 ମସିହାରେ ଜଣେ ତ ଅଛନ୍ତି, କିଏ? ଆମର ସୁନ୍ଦର ପିଚାଇ ଅଛନ୍ତି, ଠିକ୍ ଅଛି। ଆଉ ସିଏ ଜଣେ ଆମ ଇଣ୍ଡିଆନ୍ ଅରିଜିନ୍ ବୋଲି କହିପାରିବା, ଠିକ୍ ଅଛି। ଆଉ ଯଦି ପଚାରିଲା ଆମର ଏ ଗୁଗୁଲ କଥା ଯଦି ପଚାରିଲା, ଗୁଗୁଲର ହେଡ଼କ୍ୱାର୍ଟର ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ କେଉଁଠି? ଆମର USA ହେଇଯିବ, ଠିକ୍ ଅଛି। ଆଉ ଇଣ୍ଡିଆ ଯଦି ହେଡ଼କ୍ୱାର୍ଟର ଯଦି ପଚାରିଲା ନା କେଉଁଠି? ଆମର ଯେଉଁ IT hub ଯେଉଁଠି ରହିଲା ବେଙ୍ଗଲୋର, ତାର ହେଡ଼କ୍ୱାର୍ଟର ହେଇଯିବ ଆନ୍ସର୍, ଠିକ୍ ଅଛି। ଆଚ୍ଛା, ତାହେଲେ ଗୁଗୁଲ ଯଦି ପଚାରିଲା କେବେ ଫାଉଣ୍ଡ ହେଇଥିଲା ବା ଗୁଗୁଲର ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ ହେଇଯିବ, Global Organization Oriented Group Language of Earth, ଠିକ୍ ଅଛି। ଆଉ ଯଦି ଗୁଗୁଲ କଥା ପଚାରିଲା, ଗୁଗୁଲର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ୍ ଅଛି, କେଉଁ ଇୟରରେ, ତାହେଲେ ଆମର 1998ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆମର କେଉଁଠି? USA। ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି କହିବା, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ବହୁତ ବାର ପରୀକ୍ଷାରେ ବି ପଡ଼ୁଛି। କ୍ୱେଶ୍ଚିନ୍ ଏଠି ପଚାରିଛି, ଫାଷ୍ଟ ଚିଫ୍ ଅଫ୍ ଇଣ୍ଡିଆ ହେଲା, ଏବେ ଯିଏ ଥିଲେ, କିଏ ଥିଲେ ଫାଷ୍ଟ? ମନେ ରଖିଥାଅ, ଯେତେବେଳେ ଜେନେରାଲ ବିପିନ ରାୱତ ଥିଲେ, ଠିକ୍ ଅଛି, first chief of defence staff, ସେ ଜଣେ ଆର୍ମ ଫୋର୍ସେସର ହେଲା। ହେଲିକପ୍ଟର କ୍ରାସରେ 2020 ମସିହା ତାଙ୍କ ଡେଥ୍ ହେଇଯାଇଛି ଅଲମୋଷ୍ଟ, ହେଲା। ତ ମନେ ରଖିଥାଅ କିଏ ଥିଲେ? ଜେନେରାଲ ବିପିନ ରାୱତ, ହେଲା। ଆଉ ଏବେ CDS କିଏ ଅଛନ୍ତି? ଅନିଲ ଚୌହାନ, ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା, କିଛି ଆମର ଓଡ଼ିଶାର ଏମିନେଣ୍ଟ ପର୍ସନ୍ ମାନଙ୍କ କଥା ପଢ଼ିବା, ହେଲା। କିଏ କିଏ ସବୁ, ତାଙ୍କ ନାଁ କ'ଣ, ତାଙ୍କ ନିକନେମ୍ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଯେମିତି ଏଠି କହିଲା ସନ୍ତ କବି, ସନ୍ତ କବି କିଏ? ଆମର ଜାଣିଛୁ ଭୀମ ଭୋଇ, ହେଲା। ସେମିତି ଆମର ଯଦି ପଚାରିଲା ଜାତୀୟ କବି କିଏ? ଜାତୀୟ କବି ଆମର ବୀରକିଶୋର ଦାସ, ଠିକ୍ ଅଛି। ଆଚ୍ଛା, ତାପରେ ଯଦି ପଚାରିଲା ଆଦି କବି କିଏ ନା ସାରଳା ଦାସ, ହେଲା। କବି ସୂର୍ଯ୍ୟ ବଳଦେବ ରଥ, ହଁ ନାଇଁ, ସ୍ୱଭାବ କବି ଗଙ୍ଗାଧର ମେହେର, ହେଲା। ଆଚ୍ଛା, ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ପ୍ରେମିକା କବି କିଏ? ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା, ଯେମିତି ଆମର ରହିଲା ଆଉ କିଛି କହୁଛି, ଯେମିତି ସନ୍ଥ କବି ଆମର ଭୀମ ଭୋଇ, ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଯଦି ଖାରବେଳଙ୍କୁ ସେକେଣ୍ଡ ନେପୋଲିୟନ ମଧ୍ୟ କୁହନ୍ତି, ହେଲା। ଆଉ ନାରୀ କବି ବି ମନେ ରଖିଥାଅ, ନାରୀ କବି କିଏ? କୁନ୍ତଳା କୁମାରୀ ସାବତ, ହେଲା। ତା ସହିତ କବି ସମ୍ରାଟ ତ ମୁଁ କହିଲି ଯେମିତି, ଆଉ ହେଇଯିବ ଭକ୍ତ କବି କିଏ? ମଧୁସୂଦନ ରାଓ। ତାପରେ ଆଶୁ କବି କିଏ? ଯଦୁମଣି ମହାପାତ୍ର। ହଳଧର ନାଗଙ୍କୁ ଆମେ କହିବା ଲୋକ କବି, ହେଲା। ତାଙ୍କ ପାଇଁ ପଇସା ନଥିଲା ସିଏ ଆୱାର୍ଡ଼ ଆଣିବା ପାଇଁ, ହେଲା। ତମେ ଜାଣିଛ ଏବେ ତାଙ୍କ ବହୁତ ସାରା ଭାଇରାଲ ଥିଲା ତାଙ୍କ ଯେଉଁଟା କଥାଟା। ଅତିବଡ଼ି କିଏ? ଜଗନ୍ନାଥ ଦାସ। ଗାୟକ ସୁଧାକର କିଏ? ବାଲକୃଷ୍ଣ ଦାସ, ମନେ ରଖିଥାଅ। ଆଉ ଗୌରୀଶଙ୍କର ରାୟକୁ କର୍ମବୀର ମଧ୍ୟ କୁହାଯାଏ। ଭୂମିପୁତ୍ର କିଏ? ବିଜୁ ପଟ୍ଟନାୟକ, ହେଲା। ସନ୍ତ କବି ଭୀମ ଭୋଇ। ଏସବୁ ଗୁଡ଼ାକ ମନେ ରଖ। ଆଚ୍ଛା, ତାପରେ ପଚାରୁଛି କିଛି ଆବ୍ରିଭିଏସନ୍ କଥା ପଚାରିଛି। କ'ଣ ଆବ୍ରିଭିଏସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତି ପ୍ୟାନ୍ ଫାଷ୍ଟ ପଚାରିଲା, ପ୍ୟାନ୍ ତ ସମସ୍ତେ ଜାଣିଛ, ପରମାନେଣ୍ଟ ଆକାଉଣ୍ଟ ନମ୍ବର ରହିଲା। ATM କ'ଣ ହେଇଯିବ? ଅଟୋମେଟେଡ଼ ଟେଲର ମେସିନ୍ ହେଇଯିବ। LCD କଥା ଯଦି ପଚାରିଲା, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେଇଯିବ। ହାଲ୍ ଯଦି ପଚାରିଲା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ହେଇଯିବ। ଡି ଲିଟରେଚର ମତଲବ କ'ଣ ହେଲା? ଡକ୍ଟର ଅଫ୍ ଲିଟରେଚର ହେଇଯିବ ଡି, ଭେରି ଇମ୍ପୋର୍ଟାଣ୍ଟ। ଫିଫା ଯଦି ପଚାରିଲା, Federation International de Football Association, ଠିକ୍ ଅଛି। WHO କଥା ଯଦି ପଚାରିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତାହେଲେ ମୋତେ କୁହ, WHOର ଏବେ କିଏ ହେଡ଼୍ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ତାପରେ ଯେମିତି ପଚାରିଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ରହିଲା। CISF କଥା ପଚାରିଲା, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଲା। BIS କ'ଣ? ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ରହିଯିବ। କ'ଣ? BIS। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, କିଛି ୱାନ୍ ଲାଇନର୍ ଗୁଡ଼ାକ ପଚାରିଛି। କ୍ୱେଶ୍ଚିନ୍ ଏଠି ପଚାରିଛି କି ହାଉ ମେନି ବୋନ୍ସ, କେତେଟା ବୋନ୍ ଦେଖିବାକୁ ମିଳେ in adult human body? Adult human ବଡିରେ କେତେଟା ବୋନ୍ ଦେଖିବାକୁ ମିଳେ ବୋଲି ପଚାରିଛି। ଆମେ ଜାଣିଛୁ କେତେଟା? 206 ଖଣ୍ଡ ହାଡ଼ ଦେଖିବାକୁ ମିଳେ, ହେଲା। ଯଦି ବୋନ୍ର ଟାଇପ୍ ପଚାରିଲା, ତାହେଲେ ବୋନ୍ ଟାଇପ୍ ହେଲା ଯେମିତି ଆମର ସ୍କଲ୍ରେ ଦେଖିବାକୁ ମିଳେ ସ୍ପାଇନ୍ ବୋନ୍, ହେଲା, ରିବ୍ସ ବୋନ୍, ଲେଗ୍ସ ବୋନ୍, ଏସବୁ ଦେଖିବାକୁ ମିଳିଥାଏ। ଆଉ 34 ଏମିତି ବୋନ୍ ଅଛି ଯେଉଁଟାକି ଅନପେୟାର ବୋନ୍ ବୋଲି କହିପାରିବା। ଯଦି ପଚାରିଲା ଷ୍ଟ୍ରଙ୍ଗେଷ୍ଟ ବୋନ୍ କେଉଁଟା, ଆମର ଯେଉଁ ଫିମର ରହିଲା, ହେଲା, ସେଟା ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବୋଲି କହିପାରିବା, ଯେଉଁଟାକି ଲଗଭଗ 18 ଇଞ୍ଚେସ୍ର ଦେଖିବାକୁ ମିଳେ। ଆଉ ଲାର୍ଜେଷ୍ଟ ଅର୍ଗାନ୍ ଯଦି ପଚାରିଲା, ତାହେଲେ ସ୍କିନ୍ ହେଇଯିବ, ହେଲା। ସ୍କିନ୍ କାହିଁକିନା ମଲ୍ଟି ଲେୟାର ଦେଖିବାକୁ ମିଳେ। ଗୋଟେ ଫାର୍ଷ୍ଟରେ ହେଲା ଏପିଡର୍ମିସ୍, ଡର୍ମିସ୍ ଆଉ ସବକର୍ଟିସ୍ ବୋଲି କହିବା, ତିନିଟା ଲେୟାର, ସେଥିପାଇଁ ସେଇଟା ଲାର୍ଜେଷ୍ଟ ଅର୍ଗାନ୍। ଯଦି ୱିକେଷ୍ଟ ବୋନ୍ ଯଦି ପଚାରିଲା ନା, କ'ଣ ହେଇଯିବ? କ୍ଲାଭିକଲ୍ସ, ହେଲା। କ୍ଲାଭିକିଲ୍ ହେଇଯିବ ସବୁଠୁ ୱିକେଷ୍ଟ ବୋନ୍, ଠିକ୍ ଅଛି। ଆଉ ଯଦି ପଚାରିଲା ସ୍ମଲେଷ୍ଟ ବୋନ୍, ସ୍ମଲେଷ୍ଟ ବୋନ୍ କେଉଁଟା ନା ଷ୍ଟେପ୍ସ, ଠିକ୍ ଅଛି, ଯେଉଁଟାକି ଆମର ଇୟରରେ ଦେଖିବାକୁ ମିଳେ, ହେଲା। ଆଚ୍ଛା, ଇନର ଇୟରରେ ଦେଖିବାକୁ ମିଳେ। ତାପରେ ଯଦି ପଚାରିଲା ସବୁଠୁ ହେଭିଏଷ୍ଟ ବଡି ପାର୍ଟ କେଉଁଟା, ସିଏ ବି ମଧ୍ୟ ହେଇଯିବ କ'ଣ? ସ୍କିନ୍। ଯଦି ପଚାରିଲା କେଉଁ ବୋନ୍ଟା ବିଲକୁଲ ଡେଷ୍ଟ୍ରୟ ହୁଏନି ନା, କେଉଁଟା ନା ଆମର ଯେଉଁ ଟେଲ୍ ବୋନ୍ ଅଛି, ସେଇଟା କେବେ ବି ଡେଷ୍ଟ୍ରୟ ହୁଏ ନାହିଁ, ହେଲା। ଯଦି ପଚାରିଲା ରିବ୍ସରେ କେତେଟା ବୋନ୍ସ ଦେଖିବାକୁ ମିଳେ, ମନେ ରଖିଥାଅ 24 ରିବ୍ସ ଦେଖିବାକୁ ମିଳେ ଆଉ 12ଟା ପେୟାର୍ସ ଦେଖିବାକୁ ମିଳେ, ହେଲା। ଆଉ କେଉଁ ବୋନ୍ ସବୁଠୁ ହାର୍ଡେଷ୍ଟ ରହିଲା? ଜ ବୋନ୍, ହେଲା। ଆମ ଯେଉଁ ମାଉଥରେ ଦେଖିବାକୁ ମିଳେ ଜ ବୋନ୍, ସେଥିରେ ସବୁଠୁ ହାର୍ଡେଷ୍ଟ ବୋଲି କହିପାରିବା, ହେଲା। ତ ଇଏ ଆଉ ଯଦି ପଚାରିଲା ସବୁଠୁ ବିଗ୍ ବଡି ଗୋଟେ ପଚାରିଲା କେଉଁ ଅର୍ଗାନଟା, ଆମ ଯେଉଁ ଲିଭର ରହିଲା ସବୁଠୁ ବିଗ୍ ବଡି, ହେଲା, ସଲିଡ୍ ଅର୍ଗାନ ମଧ୍ୟ କହିପାରିବା, ହେଲା। ତ ଇଏ ଥିଲା ସବୁଠୁ ବୋନ୍ କଥା ଡିସ୍କସନ୍ କଲେ। ନେକ୍ସଟକୁ ଯିବା। ତାପରେ ପଚାରୁଛି, which is the sensitive body organ? ଆମ ବଡ଼ିରେ କେଉଁଟା ଅଛି ସେନ୍ସିଟିଭ୍? ସବୁ ଜାଣିଛୁ ସ୍କିନ୍ଟା ହେଲା, ଯେଉଁଟାକି ଟଚ୍, ଆମେ ଟେମ୍ପରେଚର୍ ଆଉ ଇମୋସନାଲ୍ ଇଣ୍ଡିକେଟର ବୋଲି ତାକୁ ଆମେ କହିପାରିବା। ତ ସ୍କିନ୍ଟା ହେଲା ସବୁଠୁ ସେନ୍ସିଟିଭ୍ ପାର୍ଟ ବୋଲି କହିପାରିବା ବଡ଼ିର, ହେଲା। ଆଉ ଇନର୍ ଥାଇ ଯେଉଁ ରହିଲା ଆଉ ପେରିନିୟମ୍ ଯେଉଁ ପାର୍ଟ ରହିଲା, ସବୁଠୁ ବଏଜ୍ ମାନଙ୍କର ସେନ୍ସିଟିଭ୍ ପାର୍ଟ ମଧ୍ୟ କହିପାରିବା, ହେଲା। ଆଚ୍ଛା, ଆଉ ଯଦି ଗର୍ଲସ ମାନଙ୍କୁ ଯଦି ପଚାରିଲେ, ଆମର ଯେଉଁ ଏରୋଜେନସ୍ ଜୋନ୍ ରହିଲା, କ୍ଲିଟୋରିସ୍, ସେଇଟା ସବୁଠୁ ସେନ୍ସିଟିଭ୍ ଜୋନ୍ ସବୁ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତା ପଚାରିଛି, which is heavier metal between gold and silver? ହେଲା, ଗୋଲ୍ଡ ଆଉ ସିଲଭର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମୁଁ କିଛି କ୍ୱେଶ୍ଚିନ୍ ଆସିଗଲା ଯେଉଁଟାକି କେମିଷ୍ଟ୍ରି କ୍ୱେଶ୍ଚିନ୍ ବି କହିପାରିବା, ହେଲା। ତ ଏଇଟା ଭିତରୁ କେଉଁଟା ଗୋଟେ ହେଭିୟର ମେଟାଲ ବୋଲି କହିବା, ତାହେଲେ କେଉଁଟା ହେବ ନା ଗୋଲ୍ଡଟା ହେଭିୟର ହେଇଯିବ, କାହିଁକିନା ତାର ଡେନ୍ସିଟି ପରିମାଣ ସବୁଠୁ ଅଧିକା ବୋଲି କହିପାରିବା, ହେଲା। ତାର ଯେଉଁ ଆଟମ୍ ଅଛି, ତା ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ସବୁଠି ଅଧିକା ଅଛି, ଡବଲ୍ ଅଛି ଗୋଲ୍ଡରେ, ହେଲା। ସେଥିପାଇଁ ସେଟା ଡେନ୍ସରେ ଦେଖିବାକୁ ମିଳେ। ଗୋଟେ ଲଗଭଗ 19 ପଏଣ୍ଟ ସମଥିଙ୍ଗ କ'ଣ ଅଛି ଡେନ୍ସିଟି ଦେଖିବାକୁ ମିଳେ ଗୋଲ୍ଡରେ, ହେଲା। ଆଚ୍ଛା, ତାହେଲେ ମୋତେ କୁହ, ଗୋଲ୍ଡର ଯଦି ପଚାରିଲା ଫର୍ମୁଲା କ'ଣ ହେଇଯିବ, ହେଲା। ତାହେଲେ ମୋତେ କୁହ ଗୋଲ୍ଡର ଫର୍ମୁଲା କ'ଣ? ତାହେଲେ ଆମେ ଜାଣିଛୁ ଗୋଲ୍ଡର ଅରମ୍ ବୋଲି କହିପାରିବା, ଠିକ୍ ଅଛି। ତାହେଲେ କ୍ରିଷ୍ଟାଲ ଷ୍ଟ୍ରକ୍ଚର ବି ମଧ୍ୟ ମନେ ରଖିଥିବା, ଯେଉଁଟାକି କ୍ୟୁବିକ୍ ବୋଲି କହିପାରିବା, AU। ଆଚ୍ଛା, ତାପରେ ଯଦି ପଚାରିଲା ଆମର ସିଲଭର ଯଦି ପଚାରିଲା, କେମିକାଲ ଫର୍ମୁଲା ଯଦି ପଚାରିଲା, ତାହେଲେ କେମିକାଲ ଫର୍ମୁଲା କ'ଣ ବା କେମିକାଲ ସିମ୍ବଲ କ'ଣ? Ag ହେଇଯିବ, ଠିକ୍ ଅଛି। ଆଉ ତାର ଆଟମିକ୍ ନମ୍ବର କେତେ ଆସିଯିବ? 47 ଆସିଯିବ ତାର ଆଟମିକ୍ ନମ୍ବର, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପଚାରୁଛି IV question, Statue of Liberty ଯଦି ପଚାରିଲା, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠି ଦେଖିବାକୁ ମିଳେ? ଆମେ ସମସ୍ତେ ଜାଣିଛୁ ନ୍ୟୁୟର୍କରେ ଏମିତି ଗୋଟେ ଆଙ୍ଗୁଠି କରିକି ଛିଡ଼ା କରିଥିବେ, ହେଲା, ଯେଉଁକି ନ୍ୟୁୟର୍କ ହାର୍ବର ଯେଉଁ ଆଇଲ୍ୟାଣ୍ଡ ଅଛି ସେଇଠି ଦେଖିବାକୁ ମିଳେ। ଆଉ ତାର ଫିଟ୍ ମନେ ରଖିଥାଅ, 305 ଫିଟ୍ର ଏଇଟା ଦେଖିବାକୁ ମିଳେ, ହେଲା। ଆଚ୍ଛା, ତାହେଲେ ଯଦି ପଚାରିଲା ଆମ ଇଣ୍ଡିଆର, ହେଲା, ମନେ ରଖିଥାଅ, ଇଣ୍ଡିଆର ହାଇଏଷ୍ଟ ଷ୍ଟାଚୁ ଯଦି ପଚାରିଲା, ହେଲା, ତାହେଲେ ହାଇଏଷ୍ଟ ଷ୍ଟାଚୁଟା କେଉଁଠି ଦେଖିବାକୁ ମିଳେ, ହେଲା, ତାର ହାଇଟ୍ କେତେ ଆଉ କେଉଁଠି ଦେଖିବାକୁ ମିଳେ? ଆମେ ଜାଣିଛୁ ଯେଉଁ ଷ୍ଟାଚୁ ଅଫ୍ ୟୁନିଟି, ହେଲା, ଗୁଜୁରାଟରେ ଦେଖିବାକୁ ମିଳେ, ଯେଉଁଟାକି 182 ମିଟର୍ସ ବୋଲି କହିପାରିବା, ଆଉ ଫିଟ୍ରେ ହେଲା 597 ଫିଟ୍, ହେଲା। ଆଉ କେଉଁଠି ଦେଖିବାକୁ ମିଳେ? ଗୁଜୁରାଟର କେୱଡ଼ିଆ ଡିଷ୍ଟ୍ରିକ୍ଟ ନର୍ମଦା ରିଭର ପାଖରେ ଦେଖିବାକୁ ମିଳେ, ହେଲା। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ଦେଖିବାକୁ ମିଳେ। ଅକ୍ଟୋବର 31ରେ ଏଇଟା ଇନାଗୁରେଟ୍ ହେଇଥିଲା, ଯେଉଁଟାକି 2018 ମସିହାରେ। ଅକ୍ଟୋବର 31ରେ ଆମେ ୟୁନିଟି ଡେ ମଧ୍ୟ ସେଲିବ୍ରେଟ୍ କରିଥାଉ। ତା ସହିତ ଯଦି ଡିଜାଇନର ପଚାରିଲା, ରାମଭି ସୁତାର ହେଇଯିବ ତାର ଡିଜାଇନର ହେଇଯିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who was the captain of Indian cricket when World Cup 1983? ଯେତେବେଳେ 1983 ମସିହାରେ ଯେତେବେଳେ ଜିତିଥିଲା ୱାର୍ଲଡ କପ୍, ସେତେବେଳେ ଟାଇମ୍ରେ କ୍ୟାପ୍ଟେନ୍ କିଏ ଥିଲେ? ସମସ୍ତେ ଜାଣିଛୁ, ନା କିଏ ଥିଲେ ନା କପିଲ ଦେବ, ଠିକ୍ ଅଛି। କପିଲ ଦେବ ସେ କ'ଣ କରିଥିଲା ନା ଲଗଭଗ 43 ରନ୍ ନା 44 ରନ୍ ତାଙ୍କୁ ହରେଇଥିଲେ, ଠିକ୍ ଅଛି, ମନେ ରଖିଥାଅ। ଆଉ MS Dhoni ହେଇଯିବ, ୱାର୍ଲଡ଼ କପ୍ ଜିତିଥିଲା ଯଦି 2011 ମସିହାରେ ଆଉ 2007 ମସିହାରେ ଦୁଇଥର, ଯେଉଁଟାକି MS Dhoni time ଗୋଟେ ସକ୍ସେସଫୁଲ୍ ମଧ୍ୟ କହିପାରିବା, ହେଲା। ଆଉ 2013 ମସିହାରେ ICC champions trophy ମଧ୍ୟ ଜିତିଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। On which date International Women Day celebrated? Very important question. International Women Day କେବେ ସେଲିବ୍ରେଟ୍ କରୁ ନା ମାର୍ଚ୍ଚ 8 ବା 8 ମାର୍ଚ୍ଚରେ ଆମେ ସେଲିବ୍ରେଟ୍ କରୁ, ହେଲା। କ'ଣ? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ହେଲା। ଆଚ୍ଛା, ତ ଯଦି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କଥା ଯଦି ପଚାରିଛି, ତାର ଥିମ୍ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତ 2024 ମସିହାର ଥିମ୍ କ'ଣ ତାର କ'ଣ ଥିଲା ବୋଲି ପଚାରିବ ଯେମିତିକି, ତାହେଲେ କ'ଣ ହେଇଯିବ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କଲ। 2024 ମସିହାର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଥିମ୍ କ'ଣ ଥିଲା? ଠିକ୍ ଅଛି। ଯଦି ନ ହେଉଛି, ମୁଁ କହିଦେଉଛି, ଇନଭେଷ୍ଟ ଇନ୍ ଓମ୍ୟାନ୍, ତାପରେ ତୁମେ ତାକୁ ବାହାର କର, ଠିକ୍ ଅଛି। ତାପରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି which part of computer is known as brain? ହେଲା, ଗୋଟେ ସିଲି କ୍ୱେଶ୍ଚିନ୍ ପଚାରିଛି, ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିଷ୍ଟ୍ରିକ୍ଟ କୋର୍ଟରେ ଦେଖିବାକୁ ମିଳେ, ବାର ବାର ପଚାରେ। ତାହେଲେ CPU ହେଇଯିବ, ଠିକ୍ ଅଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିବା, ଏଇଟା କୁହନ୍ତି କମ୍ପ୍ୟୁଟର ଗୋଟେ ବ୍ରେନ୍ ବୋଲି କହିବା, ଠିକ୍ ଅଛି। କାହିଁକିନା ଏସବୁ ଯାକ ହ୍ୟାଣ୍ଡେଲ୍ କରିଥାଏ। ଆଚ୍ଛା, ଯଦି CPU କଥା ଆସିଲା, CPU ଯଦି ପଚାରିଲା ଆଉ ଏଇଟା କିଏ ବାହାର କରିଥିଲେ ବା ଡିସ୍କଭର କିଏ କରିଥିଲେ ବୋଲି ପଚାରିବ, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, କିଏ ଏଇଟାକୁ CPUକୁ ବାହାର କରିଥିଲେ, ହେଲା। ତାହେଲେ କିଏ ହେଇଯିବ? ଆମର ଟଫ୍ ହୋପ୍ ହେଇଯିବ ଆଉ ଫ୍ରେଡରିକ୍ ଫାଗିନ୍ସ ହେଇଯିବ, ହେଲା, ମନେ ରଖିଥାଅ। ତାପରେ ପଚାରୁଛି ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ଆମ ଇଣ୍ଡିଆରେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ କ'ଣ ହେଇଯିବ? ଆମର ଯେଉଁ ଗୋଆ ହେଇଯିବ, ସ୍ମଲେଷ୍ଟ ଷ୍ଟେଟ୍ ହେଇଯିବ କ'ଣ ଇଣ୍ଡିଆର, ହେଲା। ଆଚ୍ଛା, ଯଦି ପଚାରିଲା ଲାର୍ଜେଷ୍ଟ, ଯଦି ପଚାରିଲା ଇଣ୍ଡିଆର ଷ୍ଟେଟ୍ କେଉଁଟା, ଆମର ରାଜସ୍ଥାନ ହେଇଯିବ, ହେଲା। କ୍ୟାପିଟାଲ କ'ଣ ହେଇଯିବ? ଜୟପୁର, ହେଲା। କ୍ୟାପିଟାଲ କରେନ୍ସି ଦେଖ, ଡିଷ୍ଟ୍ରିକ୍ଟ କୋର୍ଟରେ ବହୁତ ବାର ପଚାରିଛି, ତମେ ତାକୁ ମଧ୍ୟ ଦେଖିକି ଯାଇଥିବ। ତାପରେ ଦେଖିବା ହାଇଏଷ୍ଟ ଡ୍ୟାମ୍ ଯଦି କଥା ପଚାରିଲା, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ତାହେଲେ କ'ଣ ଆମର ଥେରି ଯେଉଁ ଡ୍ୟାମ୍ ରହିଲା, ହେଲା, ଥେରି ଡ୍ୟାମ୍ ସବୁଠୁ ହାଇଏଷ୍ଟ ଡ୍ୟାମ୍ କହିବା, ଯେଉଁଟାକି ଲଗଭଗ 260.5 ମିଟର କହିପାରିବା, ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ରିଭର ଯଦି ପଚାରିବ, ଭାଗୀରଥି ରିଭର, ତାହେଲେ କ'ଣ ହେଇଯିବ? ହାଇଏଷ୍ଟ ଡ୍ୟାମ୍, ହେଲା। ଆଚ୍ଛା, ଯଦି ପଚାରିଲା ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍ ଯଦି ପଚାରିଲା, ତାହେଲେ କ'ଣ ହେଇଯିବ ନା ଭାକ୍ରା ଡ୍ୟାମ୍ ହେଇଯିବ, ଯେଉଁଟାକି ସତଲେଜ ରିଭର ଉପରେ ହିମାଚଳ ପ୍ରଦେଶ ଆଉ ପଞ୍ଜାବର ବର୍ଡ଼ର ପାଖରେ ଦେଖିବାକୁ ମିଳେ, ହେଲା। ତ ସେଠି ଗୋଟେ ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳେ, ମନେକର ଗୋବିନ୍ଦ ସାଗର ବଲ୍ଲଭ ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳେ, ହେଲା। ଯଦି ଓଡ଼ିଶାର ଯଦି ପଚାରିଲା, ଓଡ଼ିଶାର ଡ୍ୟାମ୍ କଥା ଇମ୍ପୋର୍ଟାଣ୍ଟ ହେଇଯିବ, ହେଲା। ଓଡ଼ିଶା ଯେଉଁ ଡ୍ୟାମ୍ ରହିଲା, ଯେମିତିକି ଆମର ଫେମସ୍ ଡ୍ୟାମ୍ ଯେମିତି ହୀରାକୁଦ ଡ୍ୟାମ୍ ରହିଲା, ହେଲା, 10 କିଲୋମିଟର ଲଗଭଗ ତାର ମହାନଦୀ ଆକ୍ରସର ଦେଖିବାକୁ ମିଳେ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମିଳେ। ଯେଉଁଟାକି ଲଗଭଗ ଆମର କେତେଟା ଡ୍ୟାମ୍ସ ଅଛି? ଲଗଭଗ 163 ଡ୍ୟାମ୍ସ ଅଛି। ଲଙ୍ଗେଷ୍ଟ ଡ୍ୟାମ୍ ଯଦି ପଚାରିଲା, ଆମର ଯେଉଁ ହୀରାକୁଦ ହେଇଯିବ, ହେଲା। ଆଉ ଫେମସ୍ ଲେକ୍ ତ ଜାଣିଛ, ଚିଲିକା ଲେକ୍। ଲଙ୍ଗେଷ୍ଟ ରିଭର ହେଇଯିବ ମହାନଦୀ ରିଭର, ହେଲା। ଭୁବନେଶ୍ୱରରେ କେଉଁ ଡ୍ୟାମ୍ ଦେଖିବାକୁ ମିଳେ? ଯେଉଁ ଡେରାସ ଡ୍ୟାମ୍ ହେଲା ଫେମସ୍, ସେଇଟା ବହୁତ ବାର ଡିଷ୍ଟ୍ରିକ୍ଟ କୋର୍ଟ ଦେଖିବାକୁ ପଚାରେ, ହେଲା। ଆଚ୍ଛା, ଯଦି ମୁଁ ଅନୁଗୁଳ କଥା କହୁଛି, ଅନୁଗୁଳରେ କିଛି ଆମର ଡ୍ୟାମ୍ ଅଛି କି କିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ? ତାହେଲେ ହଁ, ଇମ୍ପୋର୍ଟାଣ୍ଟ ଡ୍ୟାମ୍ ବି ଦେଖିବାକୁ ମିଳେ, ଯେମିତି ରେଙ୍ଗାଲି ଡ୍ୟାମ୍ ଯଦି ରହିଲା, ସେଇଟା ବ୍ରାହ୍ମଣୀ ରିଭର ଉପରେ, ଠିକ୍ ଅଛି। ମୁଁ କାହିଁକିନା ଏଇଟା ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ଅନୁଗୁଳ କରୁଛି, ତ ରେଙ୍ଗାଲି ଡ୍ୟାମ୍ ଦେଖିବାକୁ ମିଳେ କେଉଁଠି ନା ଆମର ବ୍ରାହ୍ମଣୀ ରିଭର ପାଖରେ ଦେଖିବାକୁ ମିଳେ। ତାପରେ ପଚାରିଛି ପିସ୍ ପାଇଁ କେଉଁ ସିମ୍ବଲଟା କଲରାଇଜ୍ କରାଯାଏ, ହେଲା, ସିନ୍ଥେସାଇଜ୍ କରାଯାଏ? ଆମେ ଜାଣିଛୁ ଯେଉଁଟାକି ମଲ୍ଟିପୁଲ୍ କଲର୍ ଥାଏ, ହେଲା, ବ୍ଲୁ କଲର୍ ଯଦି ବେସିକାଲି କହିବା ପିସ୍ ପାଇଁ, other than the scenario climbing of blue, ହେଲା, ସିନ୍ଥେସାଇଜ୍ କରାଯାଏ ବା ସିମ୍ବଲାଇଜ୍ କରାଯାଏ ନା ବ୍ଲୁ କଲର୍ ବୋଲି କହିପାରିବା, ଠିକ୍ ଅଛି। ଇଭେନ୍ ହ୍ୱାଇଟ୍ ପାଇଁ ବି ମଧ୍ୟ ୟୁଜ୍ କରାଯାଏ, ଯେଉଁଟାକି ଆମେ ଡୋଭ୍ ବା ହ୍ୱାଇଟ୍ ଫ୍ଲାଗ୍ ବି ଆମେ ୟୁଜ୍ କରିଥାଉ। କିନ୍ତୁ ଆକ୍ଚୁଆଲି ଯଦି ପଚାରିଲା ପିସ୍ ପାଇଁ, ତାହେଲେ ବ୍ଲୁ ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ସିମ୍ବଲାଇଜ୍ ପିସ୍ ପାଇଁ ବ୍ଲୁ ବା କଲର୍ ଅଫ୍ ପିସ୍ ମଧ୍ୟ ତାକୁ କୁହାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ତାପରେ ପଚାରୁଛି କେଉଁ ବ୍ରାଞ୍ଚ କେଉଁ ରିଲେଟେଡ୍ ସହିତ ଆସୋସିଏଟେଡ୍ ବୋଲି ପଚାରିଲା, ହେଲା। ତାହେଲେ ପଚାରିଛି ଏଠି ଯେମିତିକି କାର୍ଡ଼ିଓଲୋଜି ପଚାରିଲା, ହେଲା। ତାହେଲେ କାର୍ଡ଼ିଓଲୋଜି ଯଦି ପଚାରିଲା, କେଉଁ ବ୍ରାଞ୍ଚ ମେଡ଼ିସିନ ପଚାରିବ ନା ବେସିକାଲି ଆମର ଯେଉଁ ହାର୍ଟ ରିଲେଟେଡ୍ ଯେତିକି ସବୁ ରହିଲା ବା ବ୍ଲଡ଼ ଭେସେଲ୍ ରିଲେଟେଡ୍ ରହିଲା ବା ସାର୍କୁଲେଟରୀ ରିଲେଟେଡ୍ ଯେତିକି ସବୁ ରହିଲା, ତ ତା ସହିତ ଏସବୁ ଗୁଡ଼ାକ ଆସୋସିଏଟେଡ୍ ବୋଲି ପଚାରିବ, ଠିକ୍ ଅଛି, କାର୍ଡ଼ିଓଲୋଜି। ଆଚ୍ଛା, ତାପରେ ପଚାରିଛି ଏଣ୍ଟୋମୋଲୋଜି, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ଏଣ୍ଟୋମୋଲୋଜି ପଚାରିଲା, ତାହେଲେ ଆମର ଯେଉଁ ବିହେଭିଅର ବେସିକାଲି ଇକୋଲୋଜି ରହିଲା, ଇଭେନ୍ ମଧ୍ୟ ୱାଇଲ୍ଡ ଲାଇଫ୍ ଆନିମଲ୍ସକୁ ଯଦି ଆମେ ପଢ଼ିବା, ତାକୁ ଆମେ ଏଣ୍ଟୋମୋଲୋଜି, ଠିକ୍ ଅଛି, ଆଉ କିଛି ଡିଜିଜ୍ ଭେକ୍ଟର ପାଇଁ ମଧ୍ୟ କହିପାରିବା। ତାପରେ ଯଦି ପଚାରିଲା ଫିଜିଓଲୋଜି ପଚାରିଲା, କାହାର ବ୍ରାଞ୍ଚ ପଚାରିବ ନା ଫିଜିଓଲୋଜି ପଚାରିଲା, ବେସିକାଲି ଷ୍ଟଡି ଅଫ୍ ମାଇଣ୍ଡ ଆଉ ବିହେଭିଅର ପାଇଁ ଆମେ ଫିଜିଓଲୋଜିକୁ ଆମେ ବ୍ୟବହାର କରୁ, ହେଲା। ତାପରେ ଆସି ଜୁରିସ୍ପ୍ରୁଡେନ୍ସ ବୋଲି କହିବା, ତାହେଲେ ଏଇଟା ସାଇନ୍ସର କେଉଁଠି ଆମେ ୟୁଜ୍ କରୁ ନା ବେସିକାଲି ଆମେ ଲ ସେକ୍ଟରରେ ଆମେ ୟୁଜ୍ କରୁ, ଠିକ୍ ଅଛି। ଯେମିତିକି ଆମର ଯେଉଁ ସୋସିଓଲୋଜି, ଇଭେନ୍ ମଧ୍ୟ ଷ୍ଟଡି ଅଫ୍ ଲକୁ ଆମେ କହିପାରିବା, ତାକୁ ତିନିଟା ଭାଗରେ ବ୍ରାଞ୍ଚରେ ଆମେ ଡିଭାଇଡ଼ କରାହେଇଛି, ହେଲା। ତାପରେ ଯଦି ପଚାରିଲା ପାଥୋଲୋଜି, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ଷ୍ଟଡି ଅଫ୍ ପାଥୋଲୋଜି ଯଦି ପଚାରିଥିଲା ନା ଡିଜିଜ୍ ବିଷୟରେ ଯଦି କହିବା, ହେଲା, pathology is the study of କାହାର? ଡିଜିଜ୍ ବୋଲି ହେଇଯିବ, ଇମ୍ପୋର୍ଟାଣ୍ଟ ହେଇଯିବ ଆନ୍ସର୍, ଠିକ୍ ଅଛି। ତାପରେ ଭାଇରୋଲୋଜି ସମସ୍ତେ ଜାଣିଛ, ଭାଇରସ୍ ଉପରେ ଆମେ ପଢ଼ିବା ବା ଏଜେଣ୍ଟ ବିଷୟରେ ପଢ଼ିବା, ହେଲା। ତ ତାକୁ ଆମେ କ'ଣ କହିବା? ଭାଇରୋଲୋଜି ବୋଲି ବୋଲିବା। ବିଭିନ୍ନ ପ୍ରକାର ଅଛି, ଯେମିତିକି ବାୟୋକେମିଷ୍ଟ୍ରି ରହିଲା, ଫିଜିଓଲୋଜି ରହିଲା, ମଲିକୁଲାର ବାୟୋଲୋଜି, ଇକୋଲୋଜି, ଏସବୁ ଗୁଡ଼ାକ ରହିଲା। ତାପରେ ଯଦି ପଚାରିଲା ସେସିମୋଲୋଜି, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ସେସିମୋଲୋଜି କ'ଣ? ଆମର ଯେଉଁ ୟାର୍ଥକ୍ୱେକ୍ ରିଲେଟେଡ଼, ହେଲା, ୟାର୍ଥକ୍ୱେକ୍ ହଉ, ଇଭେନ୍ ଆମ କିଛି ସେସ୍ମିକ୍ ୱେଭ୍ସ ହଉ, ଏଇ ରିଲେଟେଡ଼ ଆମେ ଯଦି ପଢ଼ିବା ତାହେଲେ ସେସିମୋଲୋଜି। ତାପରେ ପଚାରିଛି ପିସିକଲଚର ବୋଲି ପଚାରିଲା। ପିସିକଲଚର ଯଦି ପଚାରିଲା, ଯେମିତିକି ଆମର ଫିସ୍ ଯେଉଁ ରହିଲା ବା ଫିସ୍ ଫାର୍ମିଂ, ବ୍ରିଡ଼ିଂ ଆଉ ରେରିଫିକେସନ୍ ଉପରେ ଯଦି ପଢ଼ିବା ତାହେଲେ ପିସିକଲଚର। ତାପରେ ଯଦି ପଚାରିଲା ଆମର ଜିଓ ତ ପଚାରିଲା ଜିଓଲୋଜି ଯଦି ପଚାରିଲା, ହେଲା, ତାହେଲେ ଜିଓଲୋଜିଟା ଯଦି କାହାର ଷ୍ଟଡି ପଚାରିବ ନା ଆମର ଯେଉଁ କମ୍ପୋଜିସନ୍ ଅଛି ଆର୍ଥର, ଠିକ୍ ଅଛି, ତ ତାକୁ ଉପରେ ପଢ଼ିବା ପାଇଁ ଆମେ କ'ଣ କହିବା? ଜିଓଲୋଜି କହିବା। ତାପରେ ଇମ୍ପୋର୍ଟାଣ୍ଟ ଅଛି ସେରିକଲଚର ବୋଲି କହିବା। ତାହେଲେ ସେରିକଲଚର କାହାର ଷ୍ଟଡି ପଚାରିବ, ଯେମିତି ଆମର ଯେଉଁ ସିଲ୍କ ବା ସିଲ୍କ ୱାର୍ମ ଯେଉଁ ରହିଲା, ତାହାର ଷ୍ଟଡିକୁ ଆମେ କ'ଣ କହିବା? ସେରିକଲଚର ବୋଲି କହିପାରିବା, ହେଲା। ବହୁତ ସାରା ଷ୍ଟଡି ବି ପଚାରିପାରେ, ତମେ ଏସବୁ ତାକୁ ମନେ ରଖିକି ଯିବ, ଠିକ୍ ଅଛି। ବହୁତ ସାରା ଷ୍ଟଡି ଗୁଡ଼ାକ ହେଲା, ସାଇଣ୍ଟିଫିକ୍ ନେମ୍ ଆଉ ଷ୍ଟଡି। ତାପରକୁ ଯିବା। ସେ ପଚାରିଛି କିଏ କ'ଣ ଲେଖିଥିଲେ ବୋଲି ପଚାରିଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା, ସମସ୍ତେ ଜାଣିଛ ଆମ ପ୍ରିୟ ମହାତ୍ମା ଗାନ୍ଧୀ, ଠିକ୍ ଅଛି। ରିଟର୍ନ ବାଇ କାହା ଦ୍ୱାରା? ମହାତ୍ମା ଗାନ୍ଧୀ, ଯେଉଁଟାକି ଅଟୋବାୟୋଗ୍ରାଫି ଥିଲା, 1921ରେ ସେଟାକୁ ଲେଖିଥିଲେ, ଠିକ୍ ଅଛି। ଆଉ ତାଙ୍କ ଚାଇଲ୍ଡହୁଡ଼ରେ କ'ଣ କ'ଣ ସବୁ ହେଇଥିଲା, ଏସବୁ ଗୁଡ଼ାକ ଲେଖିଥିଲେ ଏକ୍ସପେରିମେଣ୍ଟ ଅଫ୍ ଟ୍ରୁଥ୍। ଆଚ୍ଛା, ତାପରେ ଜୁଲିୟସ୍ ଯେଉଁ କାସ୍ପର୍ସ ରହିଲେ, ହେଲା, ତାହେଲେ ଏ ବୁକ୍ଟା କିଏ ଲେଖିଥିଲେ ବୋଲି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଏଟାକୁ ସିଜର ବୋଲି, ଯେମିତିକି ୱିଲିୟମ୍ ସେକ୍ସପିୟର କହିବା, ଜୁଲିୟସ୍ ସିଜର ଏଟାକୁ ଲେଖିଥିଲେ, ହେଲା। ଯଦି ୱିଲିୟମ୍ ସେକ୍ସପିୟରଙ୍କ କଥା ପଢ଼ିବା, ହେଲା, ତାହେଲେ ୱିଲିୟମ୍ ସେକ୍ସପିୟର ଆଉ କ'ଣ କ'ଣ ବୁକ୍ସ ସବୁ ଲେଖିଥିଲେ, ଭେରି ଇମ୍ପୋର୍ଟାଣ୍ଟ, ତାଙ୍କ ବୁକ୍ସ ଗୁଡ଼ାକ ଆମେ ପଢ଼ୁଛୁ, ଯେମିତିକି ଆମର ଯେଉଁ ରହିଲା ଫେମସ୍ ବୁକ୍ସ ରହିଲା, ଯେମିତି ହେଲମେଟ୍ ରହିଲା, ହେଲା, ସରି, ହାମଲେଟ୍ ରହିଲା, ହେଲମେଟ୍ କହୁଛି, ଆଉ କିଙ୍ଗ ଲିଅର ରହିଲା, ଆଉ ଇଭେନ୍ ମଧ୍ୟ ଓଥିଓଲୋ ରହିଲା, ହେଲା। ଆଉ ତାଙ୍କର ଗୋଟେ ଥିଲା 1597, ସେଇଟା କ'ଣ ଠିକ୍ସେ ମନେ ପଡ଼ୁନି, ରୋମିଓ ଜୁଲିଏଟ୍ ନା କ'ଣ ଏମିତି ବୋଧେ, ରୋମିଓ ଜୁଲିଏଟ୍ ମଧ୍ୟ ବୋଧେ ଏଇଟା ସେ ଲେଖିଥିଲେ, ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ହେଇଯିବ ସାବିତ୍ରୀ ଯେଉଁଟା ରହିଲା, ଏଇଟା ଏଇ ବୁକ୍ସଟା କିଏ ଲେଖିଥିଲେ, ହେଲା, ତାହେଲେ ଶ୍ରୀ ଅରବିନ୍ଦ ଯିଏ ଥିଲେ, ହେଲା, ତ ତାଙ୍କ ଦ୍ୱାରା ଏଇଟା ଲେଖା ହେଇଥିଲା, Savitri a legend and a symbol। ତାହେଲେ କିଏ ଥିଲେ? ଶ୍ରୀ ଅରବିନ୍ଦ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି କିଏ ନା ସଚ୍ଚିଦାନନ୍ଦ ରାଉତରାୟ ହେଇଯିବ। ଆଉ ତାଙ୍କ ପାଇଁ ସେଥିପାଇଁ ସେ ଯେଉଁ ଜଣାପୀଠ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଉ ଇଭେନ୍ ମଧ୍ୟ ଗୋପୀନାଥ ମହାନ୍ତି ଜାଣିଛ, ମାଟି ମଟାଳ ପାଇଁ ପାଇଥିଲେ। ସଚ୍ଚିଦାନନ୍ଦ ରାଉତ ଯେଉଁଟା ପାଇଥିଲେ, ବାଜି ରାଉତ ପାଇଁ ପାଇଥିଲେ, 1986ରେ ମଧ୍ୟ ପାଇଥିଲେ। ତାପରେ ଆସିଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 6 ମାଣ 8 ଗୁଣ୍ଠ, ଠିକ୍ ଅଛି, ଏଟାକୁ କିଏ ଲେଖିଥିଲେ, ରିଟେନ୍ ବାଇ? ତାହେଲେ ଆନ୍ସର୍ ହେଇଯିବ ଫକୀର ମୋହନ ସେନାପତି, ଠିକ୍ ଅଛି। ତାହେଲେ ଫକୀର ମୋହନ ସେନାପତି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଓଡ଼ିଆ ଲାଙ୍ଗୁଏଜର ତାଙ୍କ ସ୍ରଷ୍ଟା ବୋଲି କୁହାଯାଏ ଫକୀର ମୋହନ ସେନାପତିଙ୍କୁ। ଯଦି ତାଙ୍କର ବୁକ୍ସ କଥା କିଛି କହିବା, ଯେମିତି ଆମର ରେବତୀ ରହିଲା ଏବଂ 6 ମାଣ 8 ଗୁଣ୍ଠ ରହିଲା, ଆଉ ତା ସହିତ ଆଉ କିଛି ଆତ୍ମଜୀବନର ଚରିତ ରହିଲା, ହେଲା, ଏସବୁ ଗୁଡ଼ାକ ମଧ୍ୟ ଲେଖିଥିଲେ। ତାପରକୁ ଯିବା ଲଜ୍ଜା, ଠିକ୍ ଅଛି। ଲଜ୍ଜାଟାକୁ କିଏ ଲେଖିଥିଲା ବୋଲି ପଚାରିଛି। ତାହେଲେ ଲଜ୍ଜା ଲେଖିଥିଲେ କିଏ ନା ଆନ୍ସର୍ ହେଇଯିବ ମାଲିକ ରାମ ତ୍ରିବେଦୀ ହେଇଯିବ, ବା ରାମରାଜ୍ୟ ପାଇଁ ଏଟାକୁ ଲେଖିଥିଲେ, ହେଲା, ତା ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଗୀତାଞ୍ଜଳି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଗୀତାଞ୍ଜଳିକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାଙ୍କ ପାଇଁ ସିଏ ପାଇଥିଲେ 1912ରେ କ'ଣ ପାଇଥିଲେ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର। ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ ଗୀତାଞ୍ଜଳିରେ, ହେଲା, 1913ରେ ଲିଟରେଚର୍ ପାଇଁ ସେ ପାଇଥିଲେ, ଫାଷ୍ଟ ଇଣ୍ଡିଆନ୍ ଥିଲେ। ତାପରେ ଅଛି ଭେରି ଇମ୍ପୋର୍ଟାଣ୍ଟ ଲାବଣ୍ୟବତୀ। ଲାବଣ୍ୟବତୀକୁ କିଏ ଲେଖିଥିଲେ ନା ଆମ ଯେଉଁ କବି ସମ୍ରାଟ ଯିଏ ରହିଲେ ଉପେନ୍ଦ୍ର ଭଞ୍ଜ, ସିଏ ଲାବଣ୍ୟବତୀକୁ ସିଏ ଲେଖିଥିଲେ। ତାପରେ ଆସିଲା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ ନା ଗୀତ ଗୋବିନ୍ଦକୁ ଲେଖିଥିଲେ ଆମ ଜୟଦେବ ଲେଖିଥିଲେ, ଠିକ୍ ଅଛି। ତ ଜୟଦେବ ଯେତେବେଳେ 12th ସେଞ୍ଚୁରୀରେ ଯେଉଁ କୃଷ୍ଣ ରାଧାଙ୍କ ଉପରେ ଏଟାକୁ ବେସିକାଲି ଲେଖିଥିଲେ। ଯଦି ପଚାରିଲା କିଛି ଜୟଦେବଙ୍କ ଦ୍ୱାରା ଆଉ କିଛି ଫେମସ୍ ବୁକ୍ସ ଯଦି ପଚାରିଲା, ସେ କ'ଣ କ'ଣ, ସେଇ ଗୀତ ଗୋବିନ୍ଦ ଥିଲା, ଆଉ ଗୋଟେ ଯେଉଁଟା ଥିଲା ୟୋଗଦା ଯେଉଁଟା ବି ଥିଲେ। ଆହୁରି ବି କିଛି ବୁକ୍ ଥିଲା, ଯେମିତି ଗୀତ ଯେଉଁଟାକି ଆମର ଭଗବତ ଗୀତା ଆଉ ଗୀତା ବି ଥିଲା। ତାଙ୍କ ସହିତ ବି ଜୟଦେବଙ୍କ ଲାଇଫ୍ଙ୍କ ଉପରେ ବି କିଛି ଥିଲା, ଗୀତ ଗୋବିନ୍ଦମ ବି ମଧ୍ୟ ସିଏ ଲେଖିଥିଲେ। ତାପରେ ଭେରି ଇମ୍ପୋର୍ଟାଣ୍ଟ ଆସିଲା ମଥୁରା ମଙ୍ଗଳ, ଯେଟାକୁ କିଏ ଲେଖିଥିଲେ ନା ଆମର ଯିଏ ଭକ୍ତଚରଣ ଦାସ ସିଏ ଥିଲା, ମଥୁରା ମଙ୍ଗଳକୁ ସିଏ ଲେଖିଥିଲେ, ହେଲା, ଯେଉଁଟାକି 2016ରେ ହିଁ ଲେଖିଥିଲେ, ଠିକ୍ ଅଛି। ଆଉ ଭକ୍ତଚରଣ ଦାସ ବାୟୋଗ୍ରାଫି ତାଙ୍କ ମଥୁରା ମଙ୍ଗଳରେ ସିଏ ବି ମଧ୍ୟ ଲେଖିଥିଲେ, ହେଲା। ଦୁଇ ଜଣ ଲେଖିଥିଲେ, ଗୋଟେ ଭକ୍ତଚରଣ ଦାସ, ତାଙ୍କ ପୋଏଟ୍ରି ବୁକ୍ସ ହେଲା 2016 ପାଇଁ, ଆଉ ଗୋଟେ ଭକ୍ତଚରଣ ଦାସ ଲେଖିଥିଲେ, ଯେଉଁଟାକି ଶ୍ରୀଧର ଦାସଙ୍କ ଦ୍ୱାରା ଲେଖା ହେଇଥିଲା, ପବ୍ଲିଶ କରାଯାଇଥିଲା 1966ରେ। ଆଚ୍ଛା, ତାପରେ ଆସିଲା କିଛି କରେନ୍ସି କଥା ଆମେ ଡିସ୍କସନ୍ କରିବା। ସେ ପଚାରିଛି ଉଗାଣ୍ଡାର କରେନ୍ସି, ଯେମିତି କ୍ୟାପିଟାଲ ସବୁ ଆମେ ଡିସ୍କସନ୍ କରିବା। ତାହେଲେ ମୋତେ କୁହ, ଏବେ ଉଗାଣ୍ଡାରେ ଯଦି ପଚାରିଲା, ତାହେଲେ କରେନ୍ସି କ'ଣ ହେଇଯିବ ଉଗାଣ୍ଡାର? ନା ଆମର ଯେଉଁ ଉଗାଣ୍ଡିଆନ୍ ସିଲିଂସ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଆଚ୍ଛା, ତାହେଲେ ଯଦି ପଚାରିଲା କ୍ୟାପିଟାଲ କ'ଣ ହେଇଯିବ, ଆମର କ୍ୟାପିଟାଲ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଯେମିତି କାମ୍ପାଲା ହେଇଯିବ ତାର ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଆସିବା ବାଂଲାଦେଶକୁ କଥା ଆସିବା। ବାଂଲାଦେଶର କରେନ୍ସି କ'ଣ? ବାଂଲାଦେଶର କରେନ୍ସି ହେଲା ବାଂଲାଦେଶୀ ଟାକା ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ କ୍ୟାପିଟାଲ କ'ଣ ହେଇଯିବ ନା ଢାକା ହେଇଯିବ। ଢାକା ଟାକା ସବୁବେଳେ ଆମେ କହୁନା, ଢାକା ଟାକା। ତାପରେ ଆସିଲା ୟୁନାଇଟେଡ୍ କିଙ୍ଗଡମ୍, ଭେରି ଇମ୍ପୋର୍ଟାଣ୍ଟ ଆସିଲା। ୟୁନାଇଟେଡ୍ କିଙ୍ଗଡମ୍ ଯଦି ପଚାରିଲା କରେନ୍ସି ନା ପାଉଣ୍ଡ ଷ୍ଟର୍ଲିଂ, ଠିକ୍ ଅଛି। କ'ଣ ନା ପାଉଣ୍ଡ ଷ୍ଟର୍ଲିଂ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଯଦି କ୍ୟାପିଟାଲ ଯଦି ପଚାରିଲା, ତାହେଲେ ଲଣ୍ଡନ ହେଇଯିବ ତାର ରାଇଟ୍ ଆନ୍ସର୍। କାହାର ନା ୟୁକେର। ତାପରେ ଆସିଲା ଗୋଟେ ଆଫ୍ରିକାନ୍ କଣ୍ଟ୍ରି ଆସିଲା ଜିମ୍ବାୱେ, ଠିକ୍ ଅଛି। ତାହେଲେ ଜିମ୍ବାୱେରେ ଯଦି ପଚାରିଲା କରେନ୍ସି ଯଦି ପଚାରିଲା, ତାହେଲେ ଆମର ସେ ୟୁଏସ୍ ଡଲାରକୁ ସେ ୟୁଜ୍ କରେ, ହେଲା। ଆଉ କ୍ୟାପିଟାଲ ଯଦି ପଚାରିଲା ଜିମ୍ବାୱେର ନା କ'ଣ? ହରାରେ, ହରାରେ, ଠିକ୍ ଅଛି। ତାପରେ ଶ୍ରୀଲଙ୍କା ତ ଜାଣିଛ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଶ୍ରୀଲଙ୍କା ଯଦି ପଚାରିଲା, ତାର କରେନ୍ସି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଶ୍ରୀଲଙ୍କାନ ରୁପି ହେଇଯିବ, ଠିକ୍ ଅଛି। ଏସିଆନ୍ କଣ୍ଟ୍ରି ରହିଲା। ଆଉ କ୍ୟାପିଟାଲ ଯଦି ପଚାରିଲା ନା ଦୁଇଟା କ୍ୟାପିଟାଲ ଅଛି, ଗୋଟେ କଲମ୍ବୋ କ୍ୟାପିଟାଲ ଅଛି, ଆଉ ଗୋଟେ ଅଛି ଶ୍ରୀ ଜୟବର୍ଦ୍ଧନପୁରେ କୋଟେ ବୋଲି କହିବା। ପ୍ରେସିଡେଣ୍ଟ କ'ଣ ମନେ ରଖିଥାଅ, ଅନୁରା କୁମାର ଦିଶାନାୟକେ, ପ୍ରାଇମ୍ ମିନିଷ୍ଟର ହାରିନୀ ଅମରସୂରିୟା, ହେଲା। ଅଫିସିଆଲ ଲାଙ୍ଗୁଏଜ ବି ମନେ ରଖିଥାଅ ତାମିଲ ଆଉ ସିଂହଲି, ଠିକ୍ ଅଛି। ନେକ୍ସଟକୁ ଯିବା। ତାପରେ ଆସିଲା କୁଏତ, ହେଲା। କୁଏତ ଯଦି ପଚାରିଲା, କୁଏତର କରେନ୍ସି କ'ଣ ହେଇଯିବ? କୁଏତି ଦିନାର। କ'ଣ? କୁଏତି ଦିନାର ହେଇଯିବ। ଆଉ ଯଦି କ୍ୟାପିଟାଲ କଥା ପଚାରିଲା, ତାହେଲେ କ'ଣ ହେଇଯିବ? ଅଲ୍ ଅସୀମା ଗଭର୍ନେଟ୍ ହେଇଯିବ ତାର କ୍ୟାପିଟାଲ, ବା କୁଏତି ସିଟି ବି ମଧ୍ୟ କୁହନ୍ତି, ଅଲ୍ ଅସୀମା ଗଭର୍ନେଟ୍ ବୋଲି ତାର ହେଇଯିବ କ୍ୟାପିଟାଲ। ତାପରେ ଆସିଲା ମିଆଁମାର ହେଇଯିବ, କରେନ୍ସି ଇମ୍ପୋର୍ଟାଣ୍ଟ ହେଇଯିବ। ମିଆଁମାର କରେନ୍ସି ହେଇଯିବ କ୍ୟାଟ୍ ହେଇଯିବ। ଆଉ ଯଦି ପଚାରିଲା ନାପିଡୋ ହେଇଯିବ ତାର କ୍ୟାପିଟାଲ ହେଇଯିବ। ତାପରେ ଇଣ୍ଡୋନେସିଆ କଥା ଆସିବ। ଇଣ୍ଡୋନେସିଆର କରେନ୍ସି କ'ଣ ନା ଇଣ୍ଡୋନେସିଆନ୍ ରୁପିଆ ହେଇଯିବ ତା ରାଇଟ୍ ଆନ୍ସର୍। ଆଉ କ୍ୟାପିଟାଲ ଯଦି କଥା ପଚାରିଲା ନା ଜାକାର୍ତ୍ତା ହେଇଯିବ, ଠିକ୍ ଅଛି। କାହିଁକିନା ଯେଉଁଟାକି ବେସିକାଲି ଜାଭା ଉପକୂଳ ଦେଖିବାକୁ ମିଳିଥାଏ। ତାପରେ ଅଛି ଟର୍କି ଯଦି ପଚାରିଲା, ତାହେଲେ ଟର୍କି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଟର୍କିର କରେନ୍ସି କ'ଣ ହେଇଯିବ? ଟର୍କିସ୍ ଲିରା ହେଇଯିବ। ଆଉ କ୍ୟାପିଟାଲ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ନା କ'ଣ ନା ଆଙ୍କାରା ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଆସିଲା କାନାଡ଼ା, ଠିକ୍ ଅଛି। କାନାଡ଼ାର କ'ଣ ହେଇଯିବ? କରେନ୍ସି ହେଇଯିବ ଆମର କାନାଡ଼ିଆନ୍ ଡଲାର ହେଇଯିବ। ଆଉ କ୍ୟାପିଟାଲ ହେଇଯିବ କ'ଣ ଆମର ଅଟାୱା ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଲା କ୍ୟାପିଟାଲ, କରେନ୍ସି, ଏସବୁ ଗୁଡ଼ାକ ଦେଖିକି ଯିବ। ଆଚ୍ଛା, ତାପରେ ପଚାରିଲା କିଏ ସବୁ ଏସବୁ ଗୁଡ଼ାକ ବିଲ୍ଡ କରିଥିଲା, write the name of the king who build the monuments, ହେଲା। ତାହେଲେ ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଫାଷ୍ଟ ରହିଲା ତାଜମହଲ ଦେଖିବା, ହେଲା। ତାହେଲେ ତାଜମହଲ ଯେଉଁ ରହିଲା, ଏଟାକୁ କିଏ ବିଲ୍ଡ କରିଥିଲା ବୋଲି ପଚାରିଛି। ତାହେଲେ ତାଜମହଲ ଯେଉଁ ମନୁମେଣ୍ଟସ୍ ରହିଲା, ତାହେଲେ ଏଇଟା ବେସିକାଲି ଶାହଜାହାନ ହିଁ ତିଆରି କରିଥିଲେ। କାହାଙ୍କ ପାଇଁ? ଯେ ମୁଗଲ ଏମ୍ପୋରର ଥିଲେ। ଆଉ ୟମୁନା ରିଭର ଉପରେ ଦେଖିବାକୁ ମିଳେ। ମମତାଜ ମହଲଙ୍କ ପାଇଁ ଏଇଟା ତିଆରି କରିଥିଲେ, ହେଲା। ତାପରେ ପଚାରିଲା କୋଣାର୍କ ଟେମ୍ପଲ୍, ଏଟାକୁ କିଏ ବିଲ୍ଡ କରିଥିଲା? ଆମର ଯେଉଁ କିଙ୍ଗ ଯେଉଁ ଥିଲେ ଆମର ନରସିଂହ ଦେବ, ଠିକ୍ ଅଛି, ୱାନ୍ ଗଙ୍ଗ ଡାଇନାଷ୍ଟିର 13 ସେଞ୍ଚୁରୀରେ ହିଁ ଏଟାକୁ ତିଆରି କରିଥିଲା। ଆର୍କିଟେକ୍ଚର କିଏ ଥିଲା ନା ବିଶୁ ମହାରାଣା ଥିଲେ, ଠିକ୍ ଅଛି। ଆଉ ଏଇଟା କେଉଁଠି ଦେଖିବାକୁ ମିଳେ? ଆମ ପୁରୀ, ଓଡ଼ିଶା, ବେ ଅଫ୍ ବେଙ୍ଗଲ ପାଖରେ ଦେଖିବାକୁ ମିଳେ। କେଉଁ ସନ୍କୁ, କେଉଁ ଗଡ଼ଙ୍କୁ ପୂଜା କରାଯାଏ? ଆମର ଯେଉଁ ସନ୍ ଗଡ଼ ରହିଲେ ତାଙ୍କୁ ପୂଜା କରାଯାଏ। ତାପରେ ଆସିଲା ଲିଙ୍ଗରାଜ ଟେମ୍ପଲ୍, ଏଟାକୁ କିଏ ବିଲ୍ଡ କରିଥିଲେ? ଆମ ଯେଉଁ କିଙ୍ଗ ରହିଲେ, ଯଯାତି କେଶରୀ କିଙ୍ଗ ରହିଲେ, ଲର୍ଡ଼ ଶିବାଙ୍କୁ ଏଇଟା ଡେଡିକେଟ୍ କରାଯାଏ। ଏଇଟା ଗୋଟେ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ମଧ୍ୟ କହିପାରିବା, ହେଲା। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଆସିଯିବ କି ଆମ ଜଗନ୍ନାଥ ଟେମ୍ପଲ୍, ଏଇଟା କିଏ ତିଆରି କରିଥିଲେ? ଆମର କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏଇ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ, ଠିକ୍ ଅଛି। ଯେଉଁଟାକି 1230ରେ ହିଁ ଇନଷ୍ଟଲ୍ ହେଇଥିଲା, ହେଲା। ଓଡ଼ିଶାରେ ଏହାଟା ଦେଖିବାକୁ ମିଳେ ଚୋଡ଼ଗଙ୍ଗ ଡାଇନାଷ୍ଟିରୁ। ତାପରେ ଆସିଲା ଲାଲ କିଲା। ପଚାରିବ କି ଏଇ ଯେଉଁ ଲାଲ କିଲାକୁ କିଏ ତିଆରି କରିଥିଲେ, ବିଲ୍ଡ କରିଥିଲେ ନା ଇଏ ମଧ୍ୟ ସେ ଶାହଜାହାନ ତିଆରି କରିଥିଲେ। ଯେତେବେଳେ ସେ ଶାହଜାହାନ ତାଙ୍କ କ୍ୟାପିଟାଲ ଆଗ୍ରାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଥିଲେ, ତ ସେତେବେଳେ ଏଇ ଫୋର୍ଟଟାକୁ ତିଆରି କରିଥିଲେ, ଲାଲ କିଲା, ହେଲା। ଇଏ ଜଣେ ମୁଗଲ ଏମ୍ପରର ଥିଲେ। ଏଇଟା ସ୍ୟାଣ୍ଡଷ୍ଟୋନ୍ ଆଉ ମାର୍ବଲ ବେସିକାଲି ଏଇଟା ତିଆରି ହେଇଛି। ଆଉ ଯେତେବେଳେ ସିଏ ତାଙ୍କ ପ୍ୟାଲେସ୍ ଫୋର୍ଟ ଶାହଜାହାନାବାଦକୁ ହେଇଥିଲା, ମୁଗଲ ଏମ୍ପାୟାର ନ୍ୟୁ କ୍ୟାପିଟାଲ, ତ ସେଇଟା ମଧ୍ୟ ହେଇଛି। ଏବେ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ଇନକ୍ଲୁଡ଼ କରାଯାଇଛି ରେଡ୍ ଫୋର୍ଟକୁ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଭିଆଇକୁ ଯିବା। ତାହେଲେ ଏଠି ପଚାରିଛି ଜାମା ମସଜିଦ୍ ଯେଉଁ ରହିଲା, ଏଟାକୁ କିଏ ତିଆରି କରିଥିଲା? ଆମର ସିଏ ମଧ୍ୟ ମୁଗଲ ଏମ୍ପରର ଯିଏ ଥିଲେ ଆମର ଶାହଜାହାନ ମଧ୍ୟ ଏଟାକୁ ତିଆରି କରିଥିଲେ, ଠିକ୍ ଅଛି। ଶାହଜାହାନ ତିଆରି କରିଥିଲେ। ଆଉ ବେସିକାଲି ଏଇଟା ଯଦି ପଚାରିଲା, ଯେଉଁଟାକି ତାଙ୍କ ଗୋଟେ ସ୍ତ୍ରୀଙ୍କ ନାଁରେ ହେଇଥିଲା, ଯେଉଁଟା ମସଜିଦ୍ ଜାନ୍ ନୁମାଙ୍କ ନାଁରେ ବା ମସ୍କୋ କମାଣ୍ଡିଂ ମଧ୍ୟ କୁହାଯାଏ, ଏଟାରେ ତିଆରି ହେଇଥିଲା। ତାପରେ ଭେରି ଇମ୍ପୋର୍ଟାଣ୍ଟ ରହିବ ଆଗ୍ରା ଫୋର୍ଟ, ହେଲା। ଆଗ୍ରା ଫୋର୍ଟକୁ କିଏ ତିଆରି କରିଥିଲେ ନା ଆକବର କରିଥିଲେ, ହେଲା, ଷ୍ଟାର୍ଟ କରିଥିଲେ। ଆଉ ତା ଗ୍ରାଣ୍ଡସନ୍ ଯିଏ ଥିଲେ ଶାହଜାହାନ ଯିଏ କରିଥିଲେ, ସେ କ'ଣ କରିଥିଲେ? ମୋଡ଼ିଫାଏଡ଼ କରିଦେଇଥିଲେ। କାହାକୁ? ଆଗ୍ରାକୁ। କିନ୍ତୁ ଷ୍ଟାର୍ଟ କରିଥିଲେ କିଏ? ଥାର୍ଡ଼ ମୁଗଲ ଏମ୍ପରର ଯିଏ ଥିଲେ ଆକବର ଥିଲେ। 1556ରୁ 1605 ତାଙ୍କର ଥିଲା କାର୍ଯ୍ୟକାଳ। ଆଉ ଏଇଟା 1565 ଯେଉଁଟା ଥିଲା ସେ ଶ୍ରେଷ୍ଠକୁ ଷ୍ଟାର୍ଟ କରିଥିଲେ କ'ଣ ଏ କନଷ୍ଟ୍ରକ୍ସନ୍ କାମ। ଇଏ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ 1983 ମସିହାରେ ଏଟାକୁ ଇନକ୍ଲୁଡ଼ କରାଯାଇଥିଲା ମନେରଖିଥାଅ। ତାପରେ ଇମ୍ପୋର୍ଟାଣ୍ଟ ରହିବ ଫତେପୁର ସିକ୍ରି, ଠିକ୍ ଅଛି। ଫତେପୁର ସିକ୍ରିକୁ ଏଟାକୁ କିଏ ବା ଫତେପୁର ସିକ୍ରି ଯେଉଁ ବିଲ୍ଡିଂକୁ ଏଟା କିଏ ତିଆରି କରିଥିଲେ? ଆମ ଯେଉଁ ଏମ୍ପରର ଆକବର ଥିଲେ, ଏଟାକୁ ତିଆରି କରିଥିଲେ। ତାପରେ ଆସିବ ଯେଉଁଟାକି କୁତବ ମିନାର, ଠିକ୍ ଅଛି। କୁତବ ମିନାର ଏଟାକୁ କିଏ ତିଆରି କରିଥିଲେ ନା ବେସିକାଲି କୁତୁବୁଦ୍ଦିନ ଆଇବାକ ତ ଏଇଟା ଫାଷ୍ଟ ସୁଲତାନ ଯିଏ ଥିଲେ ବା ଫାଉଣ୍ଡର କହିପାରିବା ମାମଲୁକ ଡାଇନାଷ୍ଟିର, ଏଟାକୁ ଫାଉଣ୍ଡେସନ୍ ଷ୍ଟୋନ୍ ବସେଇଥିଲେ 1192ରେ। ତ ଇଏ ଲଗଭଗ ଶେର ଶାହ ସୁରୀଙ୍କ ପର୍ଯ୍ୟନ୍ତ ଯାଇଥିଲା। ଫିରୋଜ ଶାହ ତୁଗଲକ, ଆଲାଉଦ୍ଦିନ ଖିଲଜି, ଶେର ଶାହ ସୁରୀ ଏସବୁ ଗୁଡ଼ାକ ତାଙ୍କୁ ସରିକି ଶେର ଶାହ ସୁରୀଟାକୁ ଏଣ୍ଡ କରିଥିଲେ। ଇଭେନ୍ ମଧ୍ୟ ତାଙ୍କୁ ଟାୱାର ଅଫ୍ ଭିକ୍ଟୋରି ମଧ୍ୟ କୁହାଯାଏ ଇସଲାମିକ୍ ୱାର୍ଲଡରେ, ହେଲା। ତା ହାଇଟ୍ ମନେ ରଖିଥାଅ, 73 ମିଟର ତାର ହାଇଟ୍ ହେଇଯିବ, ହେଲା। ଆଚ୍ଛା, ତାପରେ ଯଦି ପଚାରିଲା ଗୋଲ୍ଡେନ୍ ଟେମ୍ପଲ୍ ଯେଉଁ ରହିଲା ଅମୃତସରରେ, ଏଟାକୁ କିଏ ବିଲ୍ଡ କରିଥିଲେ? ଗୁରୁ ରାମଦାସ, ଠିକ୍ ଅଛି। ମନେ ରଖିଥାଅ, ଗୁରୁ ରାମଦାସ 1604 ବେଳକୁ ଏଇଟା ତିଆରି କରିଥିଲେ, ହେଲା। ଲୋକେସନ୍ ଏଟାକୁ ଗୁରୁଦ୍ୱାର ବୋଲି କହିବା। ଫିଫ୍ଥ ଶିଖ ଗୁରୁ ଥିଲେ ଯିଏକି ଗୁରୁ ରାମଦାସ। ବେସିକାଲି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଥିଲେ, କିନ୍ତୁ କମ୍ପ୍ଲିଟ୍ ଯିଏ କରିଥିଲେ ଅର୍ଜନ ଦେବଜୀ, ଯିଏକି ଫିଫ୍ଥ ଗୁରୁ ଥିଲେ, ସେଟାକୁ କ'ଣ କରିଥିଲେ ନା ଏଣ୍ଡ କରିଥିଲେ, ଠିକ୍ ଅଛି। ଆଚ୍ଛା, ତାପରେ ପଚାରିଛି ରିପବ୍ଲିକ୍ ଡେ ଏଇଟା ସବୁ କେବେ ସେଲିବ୍ରେଟ୍ କରାଯାଏ? ଏଇଟା ସବୁ ସିଲି କ୍ୱେଶ୍ଚିନ୍, ଏଇଟା ତମେ ନିଜେ କରିଦେବ, ହେଲା। ଯେମିତିକି ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କହିଦେଉଛି ଯେ ଗାନ୍ଧୀ ଜୟନ୍ତୀ କେବେ ସେଲିବ୍ରେଟ୍ କରାଯାଏ, ହେଲା। ଗାନ୍ଧୀ ଜୟନ୍ତୀଙ୍କ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଅକ୍ଟୋବର 2 ତାରିଖରେ ସେଲିବ୍ରେଟ୍ କରାଯାଏ। ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ବା ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ଆଚ୍ଛା, ତାପରେ ଏବେ ରିସେଣ୍ଟଲି ଆମର କନଷ୍ଟିଟ୍ୟୁସନ୍ ଡେ ଆମେ ସେଲିବ୍ରେଟ୍ କଲୁ। ତାହେଲେ କେବେ? 26 ନଭେମ୍ବରରେ ବା ସମ୍ବିଧାନ ଦିବସ ଆମେ ସେଲିବ୍ରେଟ୍ କରୁ। କାହା ପାଇଁ ନା ବି.ଆର୍. ଆମ୍ବେଦକରଙ୍କ ପାଇଁ, ଠିକ୍ ଅଛି। ଯଦି ଆମର ଥିମ୍ ପଚାରିବ, 2024 ମସିହା ଥିମ୍ କ'ଣ ହେଇଯିବ ନା Deepen citizen understanding constitution and role the shaping the Indian society। ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ଆଚ୍ଛା, ତାପରେ ପଚାରିଛି ନେକ୍ସଟ ପଚାରିଛି କିଛି କ୍ୟାପିଟାଲ କଥା ପଚାରିଛି। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ହେଇଯିବ ନା ଇଟାନଗର ହେଇଯିବ ତା କ୍ୟାପିଟାଲ। ତାପରେ ପଚାରିଛି ଛତିଶଗଡ଼, ଠିକ୍ ଅଛି। ଛତିଶଗଡ଼ର କ୍ୟାପିଟାଲ ଯଦି ପଚାରିଲା, ତାହେଲେ ରାୟପୁର ହେଇଯିବ ତାର ରାଇଟ୍ ଆନ୍ସର। ତାପରେ ପଚାରିଛି ଆସାମର କ୍ୟାପିଟାଲ। ଆସାମର କ୍ୟାପିଟାଲ କ'ଣ ହେଇଯିବ ନା ଦିସପୁର ହେଇଯିବ ତାର ରାଇଟ୍ ଆନ୍ସର। ତାପରେ ସେମିତି ମିଜୋରାମର କ୍ୟାପିଟାଲ ପଚାରିଛି, ଆଇଜୱାଲ ହେଇଯିବ ତାର ରାଇଟ୍ ଆନ୍ସର।
ଆଣ୍ଡ ନାଗାଲାଣ୍ଡର କ୍ୟାପିଟାଲ ପଚାରିଛି, କୋହିମା ହେଇଯିବ ଦ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। କିଛି ଇନଭେଣ୍ଟର କଥା କୁହାହେଇଛି ନାହିଁ, ଆଉ ଗୋଟେ ଛାଡ଼ିଦେଲି। କିଛି ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଏସବୁ କଥା ପଚାରିଛି। ତାହେଲେ ପଚାରିଛି ଲାର୍ଜେଷ୍ଟ ରିଭର ପଚାରିଛି ଇନ୍ ୱାର୍ଲଡରେ। ତାହେଲେ ଆମର ଯେଉଁ ନାଇଲ୍ ରିଭର ରହିଲା, ତାହେଲେ ସବୁଠୁ ଲାର୍ଜେଷ୍ଟ ରହିଲା, 6650 kilometre ରହିଲା, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟରେ ଦେଖିବାକୁ ମିଳେ, ହେଲା। ଇଭେନ୍ ମଧ୍ୟ ବ୍ଲୁ ନାଇଲ୍ ବି ଅଛି, ହ୍ୱାଇଟ୍ ନାଇଲ୍ ବି ଦେଖିବାକୁ ମିଳିଥାଏ, ହେଲା। ଆଚ୍ଛା, ତାପରେ ଯିବା country having largest population in the world। ତାହେଲେ କେଉଁ କଣ୍ଟ୍ରି ସବୁଠୁ ଲାର୍ଜେଷ୍ଟ? ଏବେ ସବୁ ଦେଖ, ଇଣ୍ଡିଆ ସରପାସ୍ କରିସାରିଛି ଅପ୍ରିଲ ମସିହାରେ 2023ରେ। ଚାଇନା ପାଖରେ 1.4 ବିଲିୟନ୍ ଥିଲା, ବଟ୍ ଇଣ୍ଡିଆ ତାକୁ ସରପାସ୍ କରିସାରିଛି। ଇଣ୍ଡିଆର ସବୁଠୁ ମୋଷ୍ଟ ୱାର୍ଲଡ ପପୁଲେସନ୍ ଦେଖିବାକୁ ମିଳେ। ଆଚ୍ଛା, ତାପରେ ପଚାରିଛି ମିସ୍ ୟୁନିଭର୍ସ, ଗୋଟେ କରେଣ୍ଟ ଆଫେୟାର ରିଲେଟେଡ୍ ପଚାରିଛି। ଆମେ 2024 ମସିହାକୁ ଆସି ସାରିଲେଣି। ତ 2024 ମସିହାରେ ମୋତେ କୁହ, ଏବେ ରିସେଣ୍ଟଲି ମିସ୍ ୟୁନିଭର୍ସ ହେଇଛି ଯିଏକି ଭିକ୍ଟୋରିଆ କ୍ୟାଜର ହେଇଯିବ, ହେଲା। ମିସ୍ ୟୁନିଭର୍ସ ଏବେ ରିସେଣ୍ଟଲି ହେଇଛନ୍ତି, ମନେ ରଖିଥାଅ, ହେଲା। ତାପରକୁ ଯିବା, highest planet in the solar system ଯଦି ପଚାରିଲା, ଏଇଟା ସିଲି କୋଶ୍ଚିନ୍, ଯେଉଁଟା ଜୁପିଟର ହେଇଯିବ right answer। Highest, Jupiter largest planet କହିପାରିବା ସୋଲାର ସିଷ୍ଟମର, ଠିକ୍ ଅଛି। ତାପରକୁ ଆସିଯିବ Saturn, Uranus, Neptune, Earth, Venus, Mars, ଏସବୁ ତାପରେ ଆସିଯିବ, ଠିକ୍ ଅଛି। ଯଦି ପଚାରିଲା ମୁନ୍ କଥା, ଯଦି ୟୁରୋପା, ଗ୍ୟାନାମେଡା ଏସବୁ ହେଇଯିବ ତାଙ୍କର ସବୁଠୁ ଲାର୍ଜେଷ୍ଟ ମୁନ୍। ତାପରେ ପଚାରିଲା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଯଦି ପଚାରିଲା ଆମର ୱାର୍ଲଡର କେଉଁଟା, ଆମର ଯେଉଁ ରହିଲା ନ୍ୟୁ ଗିନିଆ ଯେଉଁଟା ରହିଲା, ସେଇଟା ସବୁଠୁ, ବା ଗ୍ରୀନଲ୍ୟାଣ୍ଡ ବୋଲି ତାଙ୍କୁ ମଧ୍ୟ କୁହାଯାଏ, ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ମଧ୍ୟ କହିପାରିବା, ହେଲା। ତାପରେ ପଚାରିଛି କିଛି ଇନଭେଣ୍ଟର କଥା ପଚାରିଲା, ତାହେଲେ ଟେଲିଫୋନକୁ କିଏ ଇନଭେଣ୍ଟ କରିଥିଲେ? ତମେ ଜାଣିଛ, ଆଲେକ୍ଜାଣ୍ଡର ଗ୍ରାହମ ବେଲ୍, ହେଲା, ତାକୁ ସେ ଇନଭେଣ୍ଟ କରିଥିଲେ। ତାପରେ ପଚାରିଛି ଲ ଅଫ୍ ଗ୍ରାଭିଟି କିଏ ଇନଭେଣ୍ଟ କରିଥିଲେ ନା ଆମ Sir Isaac Newton। Very important, mark କର। ସାର୍ ଆଇଜାକ୍ ନ୍ୟୁଟନ୍, ଯେଉଁଟାକି 1987ରେ ଏଟାକୁ କ'ଣ କରିଥିଲେ ବା ନ୍ୟୁଟନ୍ ଲ ଅଫ୍ ଗ୍ରାଭିଟେସନ୍ ବି ତାକୁ କୁହନ୍ତି, ହଁ ନାଇଁ? Newton first law, second law ଏସବୁ ଗୁଡ଼ାକ ଜାଣିଛ, ହଁ ନାଇଁ? ଯଦି ପଚାରିଲା ନ୍ୟୁଟନ୍ ଲ ଯେଉଁଟା ଫାର୍ଷ୍ଟ ଲ ପଚାରିଲା, କ'ଣ ଆମକୁ କହୁଛି? ସେ କହୁଛି କି ବେସିକାଲି ଇନର୍ସିଆ ଯେଉଁ କହୁଛି ବା ଅବଜେକ୍ଟ ଗୁଡ଼ାକ ରେଜିଷ୍ଟାନ୍ସ ହେଇ ରହିବ, ବା ଏଟାକୁ ବେସିକାଲି ଷ୍ଟେଟ୍ ଅଫ୍ ମୋସନ୍ ତାକୁ ଇନର୍ସିଆ ବୋଲି କହିପାରିବା, ଯେପର୍ଯ୍ୟନ୍ତ ଏକ୍ସଟର୍ନାଲ୍ ଫୋର୍ସ କ'ଣ କରିଛି ନା ଆପ୍ଲାଏ ନ ହେଇଛି, ଠିକ୍ ଅଛି। ଯଦି ପଚାରିଲା ସେକେଣ୍ଡ ଲ କ'ଣ, ଭେରି ଇମ୍ପୋର୍ଟାଣ୍ଟ ରହିବ ସେକେଣ୍ଡ ଲ। ତାହେଲେ ସେକେଣ୍ଡ ଲ ଏଠି କହୁଛି ଲ ଅଫ୍ ମୋସନ୍ର କି ଆକ୍ସିଲେରେସନ୍ ଗୋଟେ ଅବଜେକ୍ଟର ଡାଇରେକ୍ଟଲି ପ୍ରପୋର୍ସନାଲ୍ କରିପାରିବ ନେଟ୍ ଫୋର୍ସକୁ, ହେଲା, ଯେଉଁଟାକି F equal to ma ବୋଲି କହିବା, ଇନଭର୍ସଲି ପ୍ରପୋର୍ସନାଲ୍ କାହା ପାଇଁ? ମାସ୍ ପାଇଁ। ଯଦି ଥାର୍ଡ଼ ଲ କଥା କହିବା, ତାହେଲେ ଥାର୍ଡ଼ ଲ କହୁଛି କି every action there is an equal and opposite reaction। Very important, ଆମେ ସବୁବେଳେ କହୁ ଗୋଟେ ଚାପଟା ମାରିଲେ ଆଉ ଗୋଟେ ଚାପଟା ଦେଖାଅ ବୋଲିକି, ହେଲା। ହଉ, ତାପରେ କହିବା ଇଲେକ୍ଟ୍ରିକ୍ ବଲ୍ବ ଯଦି ପଚାରିଲା, ଇଲେକ୍ଟ୍ରିକ୍ ବଲ୍ବ କିଏ ଡିସ୍କଭର କରିଥିଲେ ନା ଆମର ଯେଉଁ ଥୋମାସ୍ ଆଲଭା ଏଡିସନ୍ ଦେଇଥିଲେ, ତ ସିଏ ଇଲେକ୍ଟ୍ରିକ୍ ବଲ୍ବ ସିଏ କରିଥିଲେ। ତାପରେ ପେନସିଲିନ୍ କଥା କହିବା, ପେନସିଲିନ୍ ଡିସ୍କଭର କିଏ କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ ଯିଏ ଥିଲେ, ହେଲା, ବା ଯେଉଁ ବେସିକାଲି ତାଙ୍କୁ ବହୁତ ସାରା ରୋଗ ହେଇଯାଇଥିଲା, ଇନଫେକ୍ସିୟସ୍ ହେଇଥିଲା, କାହିଁକିନା ସେ ଯେଉଁ ଡିସ୍କଭର କରିଥିଲେ, ହେଲା। ତାହେଲେ ପେନସିଲିନ୍ ଯେଉଁ ଡକ୍ଟର ଆଲେକ୍ଜାଣ୍ଡର ଫ୍ଲେମିଂ, ହେଲା, ସିଏ କରିଥିଲେ। ଲାଷ୍ଟ ୱାନ୍ is aeroplane, ହେଲା। ଏରୋପ୍ଲେନ୍କୁ କିଏ ଡିସ୍କଭର କରିଥିଲେ ନା ରାଇଟ୍ ବ୍ରଦର୍ସ। ସିଏ କ'ଣ କରିଥିଲେ ନା ଡିସ୍କଭର କରିଥିଲେ 1903ରେ। ତ ଇଏ ଥିଲା କିଛି ଯେଉଁଟାକି ଷ୍ଟାଟିକ୍ ଜିକେ, ଯେଉଁଟାକି ଅପକମିଂ ଯେଉଁମାନେ ଏକ୍ଜାମ୍ ଦେବ, କ୍ଲରିକାଲ ହଉ, ଟାଇପିଷ୍ଟ ହଉ, ଷ୍ଟେନୋଗ୍ରାଫର, ଏସବୁ ଗୁଡ଼ାକ ମହତ୍ତ୍ୱପୂର୍ଣ୍ଣ ରହିବ। ବେସିକାଲି କ୍ଲରିକାଲ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ତ ମୁଁ କିଛି ଆଉ ବି ଭିଡ଼ିଓ ନେଇ ଆସିବି ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ 15 ଭିତରେ ବହୁତ ସାରା କୋଶ୍ଚିନ୍ ଏଲାବୋରେଟ୍ କରିକି। ହୋପ୍ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ରହିଲି, ଜୟ ଜଗନ୍ନାଥ।